ପେସେଣ୍ଟକୁ ଆଇସିୟୁରେ ସିଫ୍ଟ କରିଦିଅ।
ଠିକ୍ ଅଛି ସାର୍।
କାର୍ତ୍ତିକ, କାଲି ଅପରେସନ ଟାଇମ୍ରେ ଆରମ୍ଭ କରିବାକୁ ପଡ଼ିବ। କିଛି ପ୍ରୋବ୍ଲେମ୍ ହେଲେ ଜଣେଇବ, ହେଲା?
Okay sir.
ଇଶା, ତମର ବାଇକ୍ ଅଛି ନା?
ହଁ ସାର୍।
ଟିକେ ଦବ?
ୱାରଙ୍ଗଲରେ ହେଇଥିବା ଥାର୍ଡ କିଡନାପିଂ କାଲି ସନ୍ଧ୍ୟା ତେଲେଙ୍ଗାନାର କିଡନାପ ଭବନ ପାଖରେ ଥିବା ପାର୍କରେ 8 ବର୍ଷର ଛୋଟ ଝିଅ ମେଘନା ନିଜର ବାପା ସହ ଖେଳିବାକୁ ଯାଇଥିବା ବେଳେ ସେ କିଡନାପର ଶିକାର ହେଇଥିଲା। ଥାର୍ଡ ରାଉଣ୍ଡର ସିଆଇ ଗଙ୍ଗାଧର କିଡନାପ ହେଇଥିବା ଝିଅକୁ ଖୋଜିବାର କଥା ଦେଇଛନ୍ତି ଓ ତାଙ୍କର ମା ବାପାକୁ ଆଶ୍ୱାସନା ଦେଇଛନ୍ତି ଯେ ଚିନ୍ତା ନ କରିବା ପାଇଁ। ଆହୁରି ତାଜା ଖବର ଶୁଣିବା ପାଇଁ ଅଲ୍ ଇଣ୍ଡିଆ ରେଡିଓ 10345ରେ କଲ୍ କରନ୍ତୁ।
Good morning sir.
Rafiq Pasha.
Yes sir.
Balu.
Anu, ଆମ ଘର ଇଏ ହିଁ ଖୋଜିକି ଦେଇଛନ୍ତି।
ହଁ।
Hello madam.
Hello.
ଏଠାକାର ଲୋକାଲ ଏସ୍ଆଇ। ପାଣିର ପ୍ରୋବ୍ଲେମ ନାହିଁ ତ?
ନାଇଁ ସାର୍, ପୁରା ଦିନ ପାଣି ରହୁଛି।
ସତ କହୁଛ ତ?
ବାପା, ଗୁଡିକୁ ଟିକେ ଭିତରକୁ ନେଇ ଆସ। ଦେଖିକି ବାପା। ବାପା, କଫି।
Thank you ଝିଅ।
ରଫିକ, କଫି ନିଅ।
ହଁ। Thank you madam.
Madam କାହିଁକି କହୁଛ, ଦିଦି କୁହ।
ଠିକ୍ ଅଛି ଦିଦି।
ହେଲେ ମୁଁ ଭେଣେଇ ନୁହେଁ, ମନେ ରଖିଥିବ।
ଠିକ୍ ଅଛି।
ସାଇରାମ, ତମେ ମତେ ଅଙ୍କଲ ବୋଲି ଡାକିପାର।
Okay sir.
ଆଚ୍ଛା ଶୁଣ, ଆମ ଝିଅ ଥାର୍ଡ ଷ୍ଟାଣ୍ଡାର୍ଡରେ ପଢୁଛି। ଯଦି ଭଲ ସ୍କୁଲ ଥିବ ତାହେଲେ କହିବ।
କହିଦେବି। ଠିକ୍ ଅଛି ଦିଦି, ଖୁବ୍ ଶୀଘ୍ର କହିଦେବି।
ଠିକ୍ ଅଛି।
ଆଜ୍ଞା। Sir.
Good morning sir.
Good morning sir.
Welcome sir. Sir, madam ଝିଅର ସ୍କୁଲ ବିଷୟରେ ପଚାରୁଥିଲେ ନା?
ହଁ, କରେକ୍ଟ। ଏଠି କିଛି ଭଲ ସ୍କୁଲ ଅଛି କି?
ସ୍କଲର୍ସ ଇଣ୍ଟରନ୍ୟାସନାଲ ସ୍କୁଲ, ସେଠାର ପ୍ରିନ୍ସିପାଲକୁ ଭଲରେ ଜାଣିଛି। ଆପଣଙ୍କ ସହ ତାଙ୍କର କଥା କରେଇଦେବି।
Thank you Rafiq. ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର ମ୍ୟାଡାମ।
ନମସ୍କାର।
ବସ୍ ବସ୍। ଏଇ
ମମ୍ମି.
ମୋ ନାଁ ରମାଦେବୀ, ଏ ସ୍କୁଲର ପ୍ରିନ୍ସିପାଲ। ଏସ୍ଆଇ ସାର୍ ଆପଣଙ୍କ ବିଷୟରେ କହିଥିଲେ।
ଇଏ ମୋ ଝିଅ ପାବନି। ଝିଅ, ପ୍ରିନ୍ସିପାଲକୁ ହାଲୋ କହ।
Hi madam.
High.
ମୋ ଝିଅ ପାଠପଢ଼ାରେ ଟିକେ ୱିକ୍ ଅଛି, ଆପଣ ଟିକେ ତା ଉପରେ ଅଧିକ ଧ୍ୟାନ ଦେବେ।
ନିଶ୍ଚୟ ଦେବି, ସିଓର। ଏ ଆଡମିସନ ଫର୍ମ ଫିଲ୍ଅପ୍ କରିକି ପଠେଇଦେବେ।
ସାର୍।
ଚାଲ ଝିଅ, ମ୍ୟାଡ଼ାମକୁ ବାଏ କୁହ।
Bye madam.
Bye.
Ice cream, ice cream. ନମସ୍କାର ସାର୍।
ହଁ ରଫିକ।
ସାର୍, ଆପଣ ଜଲ୍ଦି ଷ୍ଟେସନ ଆସିଯାଆନ୍ତୁ। ସାର୍, ଏ ଝିଅ ମିସିଂ ଅଛି।
ଶେଷ ଥର ଇଏ କୋଉଠିକି ଯାଇଥିଲା?
ସାର୍, ଡ୍ୟାନ୍ସ କ୍ଲାସ୍ ଯାଇଥିଲା ମୋ ଝିଅ। ତାପରେ ସେ ଘରକୁ ଜମା ଫେରିନି।
ଆପଣ ଟିକେ ବସନ୍ତୁ।
ମ୍ୟାଡ଼ାମ।
ହଁ, କୁହନ୍ତୁ ସାର୍।
2 ଦିନ ପୂର୍ବରୁ ଆପଣଙ୍କ ସ୍କୁଲ ପାଖରେ ଗୋଟେ ଝିଅର କିଡନାପ୍ ହେଇଥିଲା।
ୟେସ୍ ସାର୍, ଆମରି ସ୍କୁଲର।
ସବୁଦିନ କ୍ଲାସ୍ କେତେବେଳେ ସରୁଛି?
ସବୁଦିନ 5ଟାରେ ସରିଯାଏ ସାର୍। କ୍ଲାସ୍ ସରିବା ପରେ ସେ ସାମ୍ନା ଗଳିର ଡାହାଣ ପଟେ ଦେଇକି ନିଜ ଘରକୁ ଚାଲିଯାଏ ସାର୍।
Thank you, ଜାରି ରଖନ୍ତୁ।
Okay sir. ହଁ ପିଲାମାନେ, ତା ଦିନ ତା ଦିନ ତା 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 ଦିନ।
ସେ ଫଟୋ ଏଇଥିରେ ଅଛି ସାର୍।
କ୍ୟାମେରା 2କୁ ଟିକେ ଜୁମ୍ କର। ଇଏ ସେଇ ଝିଅ ନା? ଏ ଝିଅକୁ ଟିକେ ଜୁମ୍ କର। Thank you sir.
ୱାରାଙ୍ଗଲରେ ପୁଣି ଏକ କିଡନାପ। ଲଗାତାର ହେଉଥିବା କିଡନାପିଂ ନେଇ ପୋଲିସ ଚିନ୍ତିତ।
ବାବା, ପାଣି ନିଅନ୍ତୁ।
ପୋଲିସ ଡିପାର୍ଟମେଣ୍ଟ କୋଣ କୋଣ ଖୋଜୁଛି। ସହରର କେବଳ 8 ବର୍ଷର ଝିଅ କିଡନାପିଂ।
ଏଇଠି ଶୁଣିଲ, ମତେ ଗୁଡ଼ିକୁ ସ୍କୁଲ ପଠେଇବା ପାଇଁ ବହୁତ ଡର ଲାଗୁଛି।
ଅନୁ, ଜଣେ ସିଆଇର ସ୍ତ୍ରୀ ହେଇକି ବି ତମକୁ ଡର ଲାଗୁଛି?
ହୁଁ।
ଆମ ଗୋଟିକୁ କିଛି ହବନି, ମୁଁ ଅଛି ନା। ତମେ ଶୋଇପଡ଼।
ହୁଁ।
ଏଇଟା ଦରକାର କି? ଆଉ ଇଏ ଦେଖ ଚକୋଲେଟ୍, ଇଏ ତମ ପାଇଁ।
Bye daddy.
ଭଲରେ ପଢିବୁ।
ପ୍ରଥମେ ଏସବୁ ସଫା କରିଦବ ପୁଣି।
ଠିକ୍ ଅଛି ମ୍ୟାଡ଼ାମ।
ବାଏ, ପରେ ଦେଖା ହବା।
Bye daddy, bye mummy.
ବାଏ।
ଯିବା।
ମା, ଚକୋଲେଟ୍ ଦରକାର?
ହୁଁ, ଠିକ ଅଛି, ତମେ ଯାଅ।
Okay madam.
ଏ ନିଅ।
ଏଇ ନିଅ ମା।
Thanks aunty.
Bye.
Bye.
ଯିବା ନା?
ହଁ।
ସାର୍, ମୁଁ ଲ୍ୟାବ୍ ଟେକ୍ନିସିଆନ୍ ସଞ୍ଜୀବ ରେଡ୍ଡି କହୁଛି ସାର୍।
ହଁ, କୁହନ୍ତୁ।
ଆପଣ ଯେଉଁ ଆଇସ୍କ୍ରିମ୍ର ଷ୍ଟିକ୍ ଦେଇଥିଲେ, ସେଥିରେ ଡ୍ରଗ୍ସର ସାମ୍ପଲ୍ ମିଳିଛି ସାର୍। ଏଇ ଡ୍ରଗ୍ସ ନେଲା ବାଲା 2 ଦିନ ଠାରୁ 6 ଦିନ ପର୍ଯ୍ୟନ୍ତ ବେହୋସରେ ରହିପାରିଥାଏ sir.
Thank you doctor Rafiq.
Sir.
ଯେଉଁ ପିଲା ଡାନ୍ସ ସ୍କୁଲର ବାହାରେ କିଡନାପ୍ ହେଇଛି, ସେ ଟୁ ଟାଉନ୍ ଏରିଆର। ସେ ଏରିଆର ସବୁ ଆଇସ୍କ୍ରିମ୍ ଭେଣ୍ଡର ମୋ ପାଖରେ ରହିବା ଦରକାର।
Yes sir.
ହୁଁ।
ତମେ ସମସ୍ତେ ଦୁଇ ଟାଉନ୍ ଏରିଆରେ ଆଇସ୍କ୍ରିମ୍ ବିକୁଛ ନା? ତୁମ ଭିତରୁ କାହାର ଜଣଙ୍କର ଆଇସ୍କ୍ରିମ୍ ଖାଇକି ଗୋଟେ ଛୋଟ ଝିଅ ବେହୋସ ହୋଇଯାଇଛି ଏବଂ ସେଇଦିନ ସେ କିଡନାପ୍ ହେଇଗଲା। ତୁମ ଭିତରୁ ସେ ପିଲା କିଏ ଆମେ ଜାଣିଛୁ। ଯଦି ନିଜେ ସାମ୍ନାକୁ ଆସିଗଲ ତ ଦଣ୍ଡ କମ୍ ମିଳିବ, ନହେଲେ ତମ ରଙ୍ଗ ଝଡ଼େଇ ଦେବୁ। ଚାଲ କହ, କହ ସେ ଝିଅ କୋଉଠି?
ମୁଁ ଜାଣିନି ସାର୍।
ପିଲାମାନଙ୍କୁ ଇଆଡ଼ୁ ସିଆଡ଼ୁ ଆଇସ୍କ୍ରିମ୍ ବିକ୍ରି କରୁଛୁ? ହଁ, କହ, କହ ସେ ଝିଅ କୋଉଠି?
ମତେ ମାରନ୍ତୁନି ସାର୍, ମତେ ମାରନ୍ତୁନି ସାର୍, ମୁଁ କିଛି ଜାଣିନି ସାର୍, ମୁଁ ଜାଣିନି ସାର୍।
କହ, ତୁ କିଡନାପ୍ କରୁଛୁ ନା ତାକୁ? କହ, କହ।
ରଫି, ଏ ସମସ୍ତଙ୍କୁ ଯିବାକୁ ଦିଅ।
ସାର୍।
ସାର୍, ଆପଣ ମତେ କାହିଁ ମାରୁଛନ୍ତି? ସିଏ କରିଛି ନା।
ସିଏ ଆମର constable.
Good job Ishwar babu, keep it up.
Okay sir, thank you sir.
ତୋର ତ
Sir, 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 sir,
କହ, କହ ତୋର କେତେ ଲୋକ ଅଛନ୍ତି? ଖାଲି ଏଇଠି ବିକ୍ରି କରୁଛୁ ନା ଆଉ କୋଉଠି?
ନାଇଁ ସାର୍, ମୁଁ କିଛି କରିନି ସାର୍।
କହ।
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍।
ଆଇସ୍କ୍ରିମରେ ନିଶା ମିଶେଇକି ଛୋଟ ଛୋଟ ପିଲାକୁ ବିକ୍ରି କରୁଛୁ ଆଉ ତାଙ୍କୁ କିଡନାପ କରୁଛୁ ନାଇଁ? ହଁ, ସିସିଟିଭି କ୍ୟାମେରାରେ ସବୁ ରେକର୍ଡ ହେଇଛି।
ସାର୍, ସାର୍, ମୁଁ କିଛି କରିନି ସାର୍।
କହ, ଦେଖେଇବି ତତେ।
ସାର୍, ମୁଁ କହୁଛି ସାର୍।
ରଫିକ, ରହିଯାଅ। ହେ, କହ କିଏ ସେ?
ସାର୍, ମୁଁ ଜାଣିନି ସେ କିଏ, କିନ୍ତୁ କେବେ କେବେ ସେ ମୋ ପାଖକୁ ଆସିକି ଆଇସ୍କ୍ରିମ୍ ଆଉ ଟଙ୍କା ଦେଇକି ଯାଇଥାଏ। ମୁଁ କେବଳ ପଇସା ପାଇଁ ଏସବୁ କରିଛି, ୟା ଛଡ଼ା ମୋତେ ଆଉ କିଛି ଜଣା ନାହିଁ ସାର୍।
Thank you ଭାଇ। ଝିଅ,
କୁହ ଦିଦି।
ବିସ୍କୁଟ ଖାଇବୁ?
ହୁଁ।
ଏ ନେ, ବିସ୍କୁଟ ନେ।
Thank you ଦିଦି।
ପୋଲିସ ଆସୁଛି, ଜଲ୍ଦି ଯା।
ଏଇ, ଏଠିକି ଆ। ବସ୍ତା ଖୋଲିକି ଦେଖିଲୁ।
ଅଳିଆ ସାର୍।
ତାହେଲେ ରକ୍ତ କାହିଁ ଲାଗିଛି? ଖୋଲିକି ଦେଖା। ଖୋଲ ୟାକୁ।
ହଁ, ଠିକ୍ ଅଛି।
କ'ଣ ଭାବୁଛ ତମେ?
କାଲି ବି ଗୋଟେ ଝିଅକୁ କିଡନାପ୍ କରାଯାଇଛି। କେବଳ 8 ବର୍ଷର ଝିଅକୁ କିଡନାପ୍ କରି କିଡନାପର ମାନେ କରୁଛନ୍ତି କ'ଣ, ମୁଁ କିଛି ବୁଝିପାରୁନି।
ଏଇଥିପାଇଁ ମୁଁ ଗୁଡ଼ିକୁ ସ୍କୁଲକୁ ପଠେଇବାକୁ ଚାହୁଁନି।
ଅନୁ।
ହ୍ୟାଲୋ।
ମୁଁ ଆଗରୁ ବି କହିଛି ନା।
What?
ଏଟାକୁ ବାରମ୍ବାର ଡିସ୍କସନ୍ କରନି, ସ୍କୁଲ ବନ୍ଦ ହବା କଥା ନୁହେଁ।
ସାର୍, ଗୋଟେ ଝିଅର ଡେଡ୍ ବଡି ମିଳିଛି।
କ'ଣ? ଅନୁ, ତମ ଘରକୁ ଯାଅ, ଚାଲ।
ସାର୍।
ଏଇ ନେ ମା। Thanks aunty.
ଝିଅକୁ ସେକ୍ସୁଆଲ ୟୁଜ୍ କରିଛନ୍ତି?
No sir.
ତାହେଲେ କ'ଣ ଅର୍ଗାନ୍ସ ନାହିଁ କି?
ଅର୍ଗାନ୍ସରେ କିଛି ହେଇନି, କିନ୍ତୁ ପିଲାର ଛାତିରେ ହାର୍ଟ ନାହିଁ।
ହାର୍ଟ ନାହିଁ?
ଆଜିକାଲି ହାର୍ଟ ଟ୍ରାନ୍ସଫର କରିବା କିଛି ବଡ଼ କଥା ନୁହେଁ ଆଜ୍ଞା। ପେସେଣ୍ଟର ବ୍ଲଡ ଗ୍ରୁପ, ଏଜ୍ ମୋତେ ଦେଇଦିଅନ୍ତୁ, ବାକି କଥା ମୁଁ ଦେଖିଦେବି।
ଆସନ୍ତୁ ମ୍ୟାଡ଼ାମ୍।
ଠିକ୍ ଅଛି, ଭଲ ଭଲ।
Good morning sir.
ଆଉ କ'ଣ ରଖ ଏବେ।
ସାର୍, ଇଏ ଟୁ ଟାଉନ୍ ପୋଲିସ ଷ୍ଟେସନର ସିଆଇଙ୍କ ମିସେସ୍ ସାର୍।
ଜୟ ଶ୍ରୀକୃଷ୍ଣ, ବସନ୍ତୁ।
ଡକ୍ଟର, ମୋ ଝିଅକୁ ବହୁତ ଜ୍ୱର ହେଇଛି ଆଉ ଠିକରେ ଖାଉନି ବି ସେ।
ଝିଅର ନାଁ କ'ଣ?
ପାବନି।
ପାବନି। କେତେ ବର୍ଷର ସେ?
8 ବର୍ଷର ସେ ଡକ୍ଟର।
ଟ୍ୟାବଲେଟଟା ଲେଖିକି ଦଉଛି, ଦ୍ୱିପହରେ ଖାଇବା ସମୟରେ ଦେଇଦେବେ। ଯଦି ଆରାମ ନ ଲାଗିଲା ତ ଝିଅକୁ ହସ୍ପିଟାଲକୁ ନେଇ ଆସିବେ।
ଠିକ୍ ଅଛି ଡକ୍ଟର, thank you doctor.
ହଁ, ଆସନ୍ତୁ ଆସନ୍ତୁ।
ହ୍ୟାଲୋ।
ସାର୍, ମୁଁ ବନ୍ଦାଳ ଗାଁରୁ କହୁଥିଲି। ଏଠି କ୍ଷେତରେ ଗୋଟେ ଝିଅର ଲାଶ ପଡ଼ିଛି।
ଲାଶକୁ ତମେ କେତେବେଳେ ଦେଖିଲ?
ଆଜି ସକାଳ 5ଟାରେ ଦେଖିଲି ସାର୍। ରାତି 11ଟାରେ ଯେତେବେଳେ ଘରକୁ ଯାଇଥିଲି, ଲାଶ ନଥିଲା ସାର୍। ପୁଣି ସକାଳେ ଯେତେବେଳେ ଆସିଲି, ଲାଶ ଏଠାରେ ପଡ଼ିଥିଲା।
ଆପଣମାନେ ଯାଆନ୍ତୁ। ମାନେ ରାତି 11ଟାରୁ ସକାଳ 5ଟା ଭିତରେ କିଏ ଲାଶଟାକୁ ଆଣି ଏଠି ଫୋପାଡ଼ିଛି। ତାମାନେ ସବୁ ଅନ୍ଧାରରେ ହେଇଛି।
କିନ୍ତୁ ଏ ଟାଇମରେ କାହିଁକି ସାର୍?
କାରଣ ମଝିରେ ହିଁ ଗାଁର ଲାଇଟ୍ ଚାଲିଯାଏ, ସିସିଟିଭି କ୍ୟାମେରା କାମ କରେନି। ସେ ସବୁ ଜାଣିଛି। ସବୁ ଏରିଆ ଚେକ୍ କରିବାକୁ ପଡ଼ିବ।
ରାତିରେ ଏଠି ବାର୍ଥଡେ ପାର୍ଟି ହେଉଥିଲା ସାର୍। କେକ୍ ଏକଦମ ଫ୍ରେଶ୍ ଅଛି। ସାର୍, ଲାଗୁଛି କୋଉ ସାଇକୋର କାମ। ଏତେ ନୃଶଂସରେ ପିଲାଙ୍କ ହାର୍ଟକୁ ବାହାର କରି ମାରିଦେଉଛି, ତାର ମୋଟିଭ ବୁଝି ହେଉନି ସାର୍।
ମୋତେ ଲାଗୁଛି ଏସବୁ ପଇସା ପାଇଁ ହେଇଛି। ଛୋଟ ଛୁଆଙ୍କର ହାର୍ଟ କିଏ ପଇସା ଦେଇକି କିଣୁଛି।
ହାର୍ଟ ବାହାର କରିବାର 4 ଘଣ୍ଟା ଭିତରେ ହିଁ ହାର୍ଟ ଟ୍ରାନ୍ସଫର କରାଯାଇପାରିବ। ରଫିକ।
ସାର୍।
ୱାରଙ୍ଗାଲର ହସ୍ପିଟାଲ ପାଖାପାଖି ଚେକ୍ କର, ରିସେଣ୍ଟଲି କାହାର ହାର୍ଟ ସର୍ଜରୀ ହେଇଛି କି?
Yes sir.
ଖାସ୍ କରି କୋଉ 8 ବର୍ଷ ଝିଅର। ଆଉ ହଁ, ତା ସହିତ ଏ ବର୍ଥଡେ ପାର୍ଟି ବନଉଥିବା ଲୋକମାନଙ୍କୁ ଷ୍ଟେସନ ନେଇକି ଆସିବ। ଚାଲ।
Okay sir. ଆସ, ଏଇଠି ଠିଆ ହେଇଯାଅ। ସାର୍, ସେ କ୍ଷେତ ପାଖରେ ପାର୍ଟି କରିବା ଲୋକ ଏଇମାନେ ଥିଲେ।
ସାର୍, ବାର୍ଥଡେ ମୋର ଥିଲା ସାର୍, କିନ୍ତୁ ଇଏ ମତେ ପିଇବା ପାଇଁ ଡାକିଥିଲା।
ମତେ କାହିଁ ଫସଉଛୁ? ସାର୍, ବିୟର ପିଇବା ପାଇଁ ମୁଁ ଡାକିଥିଲି, ହେଲେ ଡେଡ୍ ବଡି ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ।
ସାର୍, ଏ ପାର୍ଟି ବିଷୟରେ ଆମ ପରିବାର ଲୋକ କେହି ଜାଣିନାହାନ୍ତି। ତାଙ୍କୁ କିଛି କହିବେନି sir, please sir, please.
ରାତିରେ ଆମେ ଭିଡ଼ିଓ କରିଥିଲୁ ସାର୍। ଯାହା ବି ହେଇଥିଲା ଏ ଭିଡ଼ିଓ ସବୁ ରେକର୍ଡ ହେଇଥିବ ସାର୍।
ଏଇ, ତୋ ଫୋନ୍ ଦେଖା।
ନିଅନ୍ତୁ ସାର୍।
ଏଥିରେ କିଛି କ୍ଲିୟର ଦେଖାଯାଉନି ସାର୍। ତମେ ସବୁ ଯାଅ।
Thank you sir.
ଏଇ।
ହଁ ସାର୍।
ତୋ ମୋବାଇଲଟା ଦେଲୁ।
ହଁ, ନିଅନ୍ତୁ ଫୋନ୍ ସାର୍।
ସାର୍, ଇଏ ତ ସ୍କଲାର୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଭ୍ୟାନ୍।
ନମସ୍କାର ସାର୍।
ଏ 0057 ଭ୍ୟାନ୍ର ଡ୍ରାଇଭର କିଏ?
0057ର ଡ୍ରାଇଭର ରାଜ। ଓ I ସେଇଠି ଅଛି ଆଜ୍ଞା, ସେ ଯୋଉ ସିଗାରେଟ ଟାଣୁଛି ନା ସେଇ।
ସାର୍, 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 ମତେ ଛାଡ଼ନ୍ତୁ ସାର୍। ସାର୍, ସାର୍, ଏମିତି ଆଉ କରିବିନି।
ଛୋଟ ପିଲାଙ୍କର ଜୀବନ ନବୁ?
ସାର୍। ହଁ ସାର୍, ମୁଁ ଗୋଟେ ଛୋଟ ଝିଅର ଚେନ୍ ଚୋରି କରିଥିଲି ସାର୍। ଏଥିପାଇଁ ଆପଣଙ୍କୁ ଦେଖି ଡରିକି ଦୌଡ଼ି ପଳଉଥିଲି। ପ୍ଲିଜ ସାର୍, ମତେ ମାରନ୍ତୁନି ସାର୍।
କ'ଣ ହେଲା ସାର୍?
ମ୍ୟାଡମ୍, ଇଏ ସ୍କୁଲର ଛୋଟ ଝିଅଙ୍କର ସୁନା ଚେନ୍ ଚୋରି କରୁଛି। କ'ଣ ମୁଁ ସିସିଟିଭି ଫୁଟେଜ ଚେକ୍ କରିପାରିବି?
Sure sir.
କୋଉ ଡେଟ୍ର ଫୁଟେଜ ଦେଖେଇବି sir?
13 July.
Okay sir.
Forward, ଟିକେ ଆଉ ଫରୱାର୍ଡ କରନ୍ତୁ।
Okay sir.
Forward. Camera 4କୁ ଜୁମ୍ କର। ଯଦି ସ୍କୁଲ ଭ୍ୟାନ୍ ରାତି ସାରା ଏଇଠି ଅଛି, ତାହେଲେ ଅଲଗା କୋଉ ଗୋଟେ ଭ୍ୟାନ୍ ବୁଲୁଛି ବାହାରେ। ଇଏ ଡୁପ୍ଲିକେଟ୍ ଭ୍ୟାନ୍ ପିଲାଙ୍କୁ କିଡନାପ୍ କରୁଛି, ଆଉ ସେଇ ଭ୍ୟାନ୍କୁ ଖୋଜିବାକୁ ପଡ଼ିବ।
କେଶବ, ତମେ ଟୁ ଟାଉନର ଇନଚାର୍ଜ ନେବା ପରେ 6ଟା କିଡନାପିଂ ଆଉ 2ଟା ଛୁଆର ମର୍ଡର ହେଇସାରିଲାଣି। କଣ ଏସବୁ? ପ୍ରକୃତରେ ତମେ ମାନେ କଣ କରୁଛ?
ସରି ସାର୍, ପିଲାଙ୍କ ହତ୍ୟାର ଦୁଃଖ ମୋତେ ବି ବହୁତ ଦୁଃଖ ଦେଉଛି। ସେଥିପାଇଁ ସାର୍, ପିଲାଙ୍କ ପାର୍କ ପାଖରେ, ଏଲିମେଣ୍ଟାରୀ ସ୍କୁଲ ପାଖରେ ପୋଲିସର କଡ଼ା ନଜର ଅଛି। ସାର୍, ମୋତେ କାହିଁ ଲାଗୁନି ଏସବୁ କୋଉ ଗୋଟେ ଲୋକର କାମ। ମୋତେ ଲାଗୁଛି ୟା ପଛରେ ବହୁତ ବଡ଼ ଗ୍ୟାଙ୍ଗର ହାତ ଅଛି।
ଆରେ ଧର, ଆରେ ଧର ଧର।
Police department, police department, police department, police department.
ଏଇ ରୁହ, ରହିଯାଅ।
ଦିନ ଦ୍ୱିପହରେ ଚାଲିଛି ପିଲାଙ୍କର ଚୋରି। ଏଥିପାଇଁ ପୋଲିସ ଷ୍ଟେସନରେ ଲୋକ କରିପାରୁନି।
କେଶବ, କ'ଣ କରୁଛ ତମେ? ଡ୍ୟୁଟି କରୁଛ ନା ଶୋଇ ପଡ଼ିଛ?
ସାର୍, ଆପଣ ମୋ କଥା ଶୁଣନ୍ତୁ ସାର୍, ଇନଭେଷ୍ଟିଗେସନ ଚାଲିଛି ସାର୍।
କ'ଣ ଶୁଣିବି ମୁଁ?
ଶୁଣନ୍ତୁ ସାର୍, ମୁଁ କହୁଛି କି
ମିଡ଼ିଆ ପୋଲିସ ବାଲାଙ୍କ ଉପରେ ଥୁ ଥୁ କରୁଛନ୍ତି। ହୋମ୍ ମିନିଷ୍ଟର ସାର୍ ଆମ ଉପରେ ରାଗୁଛନ୍ତି।
ସାର୍, ସେଇଆ ତ ମୁଁ କହୁଛି, ଆପଣ ଶୁଣନ୍ତୁ ତ ସାର୍।
2 ଦିନ ଭିତରେ ଯଦି କିଡନାପର ଧରା ନ ପଡ଼ିଛନ୍ତି ତ ମୁଁ ତମକୁ ସସ୍ପେଣ୍ଡ କରିଦେବି। ଠିକରେ କାମ କର।
ଦେଖନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ।
ସାର୍, ସାର୍, ମୋ ସ୍ତ୍ରୀ ଦେହ ବହୁତ ଖରାପ। ସେ ଘରେ ଏକୁଟିଆ ଅଛି। ମତେ ଯିବାକୁ ଦିଅନ୍ତୁ ନା ସାର୍।
ସେଟ୍।
ଇଏ ସୁରେଶ କୁଆଡ଼େ ପଳେଇଲା?
ନମସ୍କାର ଭାଇ।
ନମସ୍କାର ଭାଇ।
ନମସ୍କାର। ମୁମ୍ବାଇରୁ ଭାଇର କଲ୍ ଆସିଥିଲା। କାକିନାଡ଼ାରୁ ମୁମ୍ବାଇ ଯାଉଥିବା ସିପ୍ 2 ଦିନରେ ଆସିଯିବ। ସେଇ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମକୁ କାକିନାଡ଼ାକୁ ସିଫ୍ଟ କରିବାକୁ ପଡ଼ିବ।
ଏଇ କେସ୍କୁ ପୋଲିସ ମାନେ ବହୁତ ସିରିୟସ୍ ନେଇଛନ୍ତି।
ଆମକୁ ଟିକେ ହୁସିଆର ରହିବାକୁ ପଡ଼ିବ ଭାଇ।
ପୋଲିସ ମାନେ କ'ଣ କରିବେ ଭାଇ? କିଛି ବି କରିପାରିବେନି।
ହଁ, ମୁଁ ପହଞ୍ଚିଗଲିଣି, ପରେ କଥା ହେବା। Good morning sir.
Rafiq.
Sir.
ପିଲାଙ୍କୁ କିଡନାପ କରିଥିବା ଲୋକ ଇଏ। ସବୁ ପୋଲିସ ଷ୍ଟେସନ ଆଉ ପେପରରେ ୟା ଫଟୋ ପଠେଇ ଦିଅ।
Okay sir.
Sir, ସିଆଇ ସାହେବଙ୍କ ସହିତ ଦେଖା କରିବାର ଅଛି।
ହଁ। ସାର୍ ଏବେ ଟିକେ ବିଜି ଅଛନ୍ତି। ପ୍ରୋବ୍ଲେମ କ'ଣ ମତେ କୁହ।
ମୋ ଝିଅ ଯେବେ କଲେଜ ଯାଉଛି, ଗୋଟେ ଗୁଣ୍ଡା ତାକୁ ରାସ୍ତାରେ ହଇରାଣ କରୁଛି।
ଏବେ ଯାହା କିଛି ହେଇଯାଉ ପଛେ, ତାକୁ ମୁଁ ଜମା ଛାଡ଼ିବିନି,
ସାର୍ ଏବେ ଗୋଟେ କେସ୍ରେ ବହୁତ ବିଜି ଅଛନ୍ତି, ଆପଣମାନେ ପରେ ଆସନ୍ତୁ।
ମୋ ଝିଅ
କେହି ଛାଡ଼ିବେନି।
ସାର୍, ମୋ କଥା ଟିକେ।
ଗୋଟେ ସପ୍ତାହ ହେଲା କଲେଜ ଯାଇନି, ବାହାରକୁ ଯିବାକୁ ଡରୁଛି। ଏତେ କେୟାରଲେସ୍ ଆପଣ କେମିତି ହେଇପାରୁଛନ୍ତି?
ଯଦି ଆପଣଙ୍କ ଝିଅ ସହିତ ଏମିତି ହେଇଥାନ୍ତା, ତାହେଲେ ଆପଣ ଏହା କହିଥାନ୍ତେ କି?
ଏମିତି କଥା ନୁହଁ, ଆପଣ ଟିକେ ଶୁଣନ୍ତୁ ସାର୍।
ନବେଦ, କଥା କ'ଣ?
ସାର୍।
ତମର ପ୍ରୋବ୍ଲେମ କ'ଣ?
ସାର୍, 2 ଦିନ ପୂର୍ବରୁ ସ୍କୁଲରୁ ଆସିଲା ବେଳେ ମୋତେ ଗୋଟେ ପୁଅ ବହୁତ ଖରାପ ବ୍ୟବହାର କଲା। ଛାଡ଼ ମତେ, ଛାଡ଼।
ଚୁପ୍ ହେଇଯା ମା।
ଠିକ ଅଛି, ବୁଝିଗଲି ମୁଁ। ରଫିକ, ଏ କେସ୍କୁ ତମେ ହ୍ୟାଣ୍ଡେଲ କର।
Sir. Yes sir, ଆସନ୍ତୁ।
ଆର କ୍ଲୋଜଅପ୍ଟା ନେଇଛ ନା?
ହଁ ସାର୍, ନେଇଯାଇଛି।
ଏଇ ରୋଡ଼ରେ ହେଇଥିଲା?
ସେଇ ରାସ୍ତା ପାଖରେ ସାର୍।
ସିଏ କୋଉ ଟାଇମ୍ରେ ଆସେ?
ସ୍କୁଲ ଟାଇମରେ ଆସେ।
ସବୁବେଳେ ଆସେ କି?
Yes sir.
ଶୁଣ, ମୁଁ ଏଇଠି ଠିଆ ହେଇଛି, ତମେ ଆରାମସେ ଆଗରେ ଚାଲ।
ଇଏ କ'ଣ ସାର୍, ଗୋଟେ ଝିଅକୁ ଏକୁଟିଆ ଛାଡ଼ି ଦଉଛନ୍ତି?
ଭେଙ୍କଟ, ତମେ ରୋଡ଼ର କଣରେ ଠିଆ ହେଇଯାଅ। ସୁରେଶ ଝିଅଠୁ 10 ଫିଟ୍ ଦୂରରେ ରହିବ। ଜମାରୁ ଚିନ୍ତା କରନ୍ତୁନି ସାର୍, ଆମେ ସବୁ ସମ୍ଭାଳି ନେବୁ।
ଡରନି ମା, ତୁ ଯା।
ଆପଣ ବସିଯାଆନ୍ତୁ।
ଏଇ, ମୋରି ପାଇଁ ତାହେଲେ ଏଇଠି ୱେଟ୍ କରୁଛ ନାଇଁ? ଆଁ? କ'ଣ ରେ, 2 ଦିନ ହେଲା କୋଉଠି ଲୁଚିକି ଥିଲୁ? ଆଁ?
ପିଲାଙ୍କୁ କିଡନାପ କରୁଥିବା ଲୋକ ସେ ଝିଅକୁ ହଇରାଣ କରୁଛି ସାର୍।
ସାର୍, କୁଆଡ଼େ ଯାଇଥିଲୁ ତୁ?
ତମେ ଠିକରେ ଦେଖିଛ ନା? Are you sure?
Yes sir, confirm ଇଏ ସେଇ।
ତମେ ସେଇଠି ଥାଅ, ମୁଁ ଯାଉଛି, ତାକୁ ଯିବାକୁ ଦିଅନି।
ମୁଁ ତୋ ପାଇଁ ବହୁତ ଛଟପଟ ହଉଥିଲି। ସେଦିନର ଟଚ୍ ତତେ ଭଲ ଲାଗିଲା ନା? ଭଲ ଦଶା ଅଛି, ମାନିଯା।
ମା, ତାଙ୍କ ହାତରେ ଗନ୍ ଅଛି।
Sir, sir.
Sir, sir, ଆଗକୁ ଯାଆନ୍ତୁନି।
ଏଇ।
ତାକୁ କିଛି କରନି ପ୍ଲିଜ।
ଏଇ, ରହିଯା, ରହିଯା।
ମୋ ଝିଅ।
ଏଇ, ଚାଲ।
ପ୍ଲିଜ, ତାର କିଛି କରନି।
ଏଇ।
ଏ, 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 ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ।
ଠିଆ ହେଇଥା।
ଛାଡ଼ିଦିଅ।
ଯିଏ ଏପଟ ସେପଟ ହବ କାଟିଦେବେ। ଚାଲ, ଏ ଆଗରୁ ହଟ ନା।
ହେ, ପ୍ଲିଜ, ପ୍ଲିଜ, ସେ ଝିଅର କିଛି କରନି ପ୍ଲିଜ।
ସାଇଡ୍ ହବୁ, ନହେଲେ ମାରିଦେବେ।
ହେ, ଏ ସୁରେଶ, ଗାଡ଼ି ବାହାର କର, ଚଲୋ ଚଲୋ।
ଏବେ ଧରିକି ଦେଖା।
ଏଇ, ଶ୍ରୀନୁ ଭାଇକୁ ପୋଲିସ ଘେରି ଦେଇଛି।
ପିଲା କୋଉଠି କହ, ପିଲା କୋଉଠି କହ, ପିଲା କୋଉଠି କହ। ହିରୋ ଦେଖାଉଛୁ, ହିରୋ ଦେଖାଉଛୁ, ବେଶୀ ଚାଲାକି ଦେଖାଉଛୁ ନାଇଁ ତୋତେ ତ। ଚାଲ ଭିତରକୁ ଚାଲ, ନେଇ ଚାଲ, ମାର ଧରିକି। କହ ଛୁଆ କୋଉଠି, ଛୁଆ କୋଉଠି କହ, କହ। କହ, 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 କହ କୋଉଠି କହ, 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 କହ କୋଉଠି?
କିଏ ତମେ?
ଚାଲ, ଯା ଏଠୁ, ଚାଲ।
ମୋ ଝିଅ କୋଉଠି ଦିଶୁନି।
ଆମ ଝିଅ କାଇଁ?
ସାର୍, ଏଇ ଝିଅମାନଙ୍କ ଭିତରେ ମୋ ଝିଅ ନାହିଁ ସାର୍।
ଆପଣଙ୍କ ଝିଅର ନାଁ କ'ଣ?
ଅନିତା।
ଅନିତା। ସାର୍, ଟୋଟାଲ 12ଟା ପିଲା କିଡନାପ ହେଇଥିଲେ, ଯୋଉଥିରେ 2 ଜଣଙ୍କ ଲାଶ ମିଳିଲା। ଆମେ 9 ଜଣଙ୍କୁ ବଞ୍ଚେଇଛେ, ହେଲେ ଏବେ ବି ତାଙ୍କ ଝିଅ ମିସିଂ ଅଛି ସାର୍।
ତୁ ମିଛ କହିଲୁ ନା? କହ, କହ, କୋଉଠି ସେ ଝିଅ? କହ, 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 ସତ କହ।
ନାଇଁ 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 ସାର୍, ମୁଁ କେବଳ ଦୁଇଟା ପିଲାକୁ କିଡନାପ କରିଛି। ସିଏ କୋଉଠି ଅଛି ମୁଁ ଜାଣିନି।
ସତ କହ, ହଇ, କହ, କୋଉଠି ଲୁଚେଇ ରଖିଛୁ କହ। ତୋତେ ଆଜି ଛାଡ଼ିବିନି।
ସାର୍, ସାର୍,
12ଟା ଝିଅ କିଡନାପ ହେଇଥିଲେ, ତାଙ୍କ ଭିତରୁ 2 ଜଣ ମରିଯାଇଛନ୍ତି, 9 ଜଣଙ୍କୁ ଆମେ ନେଇ ଆସିଛୁ, ବାକି ଗୋଟେ ଝିଅ କୋଉଠି କହ।
ଆମେ ମୁମ୍ବାଇକୁ ୟାଙ୍କୁ ସପ୍ଲାଇ କରୁଛୁ ସାର୍। ସପ୍ଲାଇ କରିବାରେ ପଇସା ମିଳୁଛି ସାର୍। ଆମେ ମାରିକି ୟାଙ୍କୁ କଣ ପାଇବୁ ସାର୍?
ହରାମି କୋଉଠିକାର, କହିବୁନି?
ମୁଁ ସତ କହୁଛି ସାର୍। ମୁଁ
ହଇ, କହ, କହ, କୋଉଠି?
Sir, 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 ରୁହନ୍ତୁ ସାର୍, ସାର୍ ରୁହନ୍ତୁ ସାର୍,
kidnap କରିବୁ, କିଡନାପ କରିବୁ, କହ କୋଉଠି,
ସାର୍,
ସାର୍,
କହ।
ସାର୍, ସାର୍,
ଛାଡ଼ିବିନି ତୋତେ ଆଜି,
ସାର୍ ରୁହନ୍ତୁ ସାର୍,
ମରିଯିବି ସାର୍।
ଛାଡ଼ିବିନି ତୋତେ ଆଜି, ଜୀବନରୁ ମାରିଦେବି।
ସାର୍ ପ୍ଲିଜ୍ ସାର୍ ରୁହନ୍ତୁ ସାର୍, sir please sir,
Sir,
ଛାଡ଼।
sir please ରୁହନ୍ତୁ ସାର୍।
ହ୍ୟାଲୋ,
ରୁହନ୍ତୁ, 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 କୁଆଡ଼େ ଯାଉଛନ୍ତି? ରୁହନ୍ତୁ। ଆରେ ଆରେ, ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ ଆପଣ।
ଏଠିକାର କୋଉ କୋଣରୁ ସୁରାଗ ମିଳିବ ମୋତେ? କେସ୍କୁ କୋଉଠାରୁ ଆରମ୍ଭ କରିବି ମୁଁ କିଛି ବି ବୁଝିପାରୁନି।
ହଁ ସାର୍, ଆମକୁ ଏବେ ବି ଗୋଟେ କ୍ଲୁ ମିଳିନି।
ରଫିକ, ଏ ସୁ ମାର୍କର ଫଟୋ ଉଠେଇ ଫରେନ୍ସିକ୍ ଲ୍ୟାବକୁ ପଠେଇ ଦିଅ।
ସାର୍। Okay sir.
ରିପୋର୍ଟକୁ ଅର୍ଜେଣ୍ଟ ମୋ ପାଖକୁ ଆଣିବାକୁ କୁହ। ଯଦି ନ ମାନିବେ ମୋ ସାଙ୍ଗରେ କଥା କର।
ସାର୍, ମୋ ନାଁ ହେଉଛି ରୋମା। ମୁଁ ପୋଷ୍ଟମର୍ଟମ ଡିପାର୍ଟମେଣ୍ଟର ଡକ୍ଟର। ଆଉ ଏ ତିନିଟା ଛୁଆଙ୍କର ପୋଷ୍ଟମର୍ଟମ ମୁଁ ହିଁ କରିଥିଲି। ଏଇ ଛୁଆମାନଙ୍କୁ କୌଣସି ଡକ୍ଟର ଅପରେସନ କରିକି ମାରିଛି। ଆଉ ଗୋଟେ କଥା, ଅପରେସନ ପାଇଁ ସର୍ଜିକାଲ ଇକ୍ୱିପମେଣ୍ଟ ହିଁ ବ୍ୟବହାର କରାଯାଇଛି।
ଓ, thank you. Rafiq, ସହରରେ ଯେତିକି ସର୍ଜିକାଲ ସପ୍ ଅଛି ସବୁର ଡିଟେଲ୍ସ ବାହାର କର।
Sir. ଆଜ୍ଞା ସାର୍, ହେଇଯିବ। ଏକ୍ସକ୍ୟୁଜ୍ ମି।
କୁହନ୍ତୁ।
ଆମେ 2 ଟାଉନ୍ ପୋଲିସ ଷ୍ଟେସନରୁ ଆସିଛୁ।
ହଁ, କୁହନ୍ତୁ ନା ସାର୍।
ଟେନସନ୍ ନେବାର କିଛି କଥା ନାହିଁ। ଆମେ ସବୁ ସର୍ଜିକାଲ ସପ୍ର ଇନକ୍ୱାରି କରୁଛୁ। ଏଇଟା କୁହନ୍ତୁ, ଜୁଲାଇ ମାସ ପୂର୍ବରୁ ହସ୍ପିଟାଲରୁ କି କୌଣସି ବ୍ୟକ୍ତି କି କୌଣସି ଡକ୍ଟର ହାର୍ଟ ସର୍ଜରୀ ରିଲେଟେଡ୍ କୌଣସି ଇକ୍ୱିପମେଣ୍ଟ କିଣିଥିଲେ କି?
ଗୋଟେ ମିନିଟ୍ ଦିଅନ୍ତୁ ସାର୍। ମେ 5କୁ ରମା ହସ୍ପିଟାଲ ମଗେଇଥିଲା, ଜୁନ୍ 27 ଅଶୋକ ହସ୍ପିଟାଲ କିଣିଥିଲା, ଆଉ ଜୁଲାଇ 10କୁ ସୁଧାକର ନାମକ ବ୍ୟକ୍ତି ବି କିଣିଥିଲେ।
ତମ ସପରେ ସିସିଟିଭି କ୍ୟାମେରା ଅଛି?
ନାଇଁ ସାର୍।
ସିଷ୍ଟମରେ ଚେକ୍ କରି ସୁଧାକରର ଡିଟେଲ୍ସ ଦିଅ।
ଗୋଟେ ମିନିଟ୍ ସାର୍। ଫୋନ୍ ନମ୍ବର ଅଛି ସାର୍।
କୁହନ୍ତୁ।
8124035566 7।
667। ତା ଫୋନ୍ ବନ୍ଦ ଆସୁଛି ସାର୍।
ତମେ ଆମର ହେଲ୍ପ କରିପାରିବ କି?
କୁହନ୍ତୁ ନା ସାର୍।
ଆମେ ଆପଣଙ୍କ ଫୋନ୍କୁ ଟ୍ୟାପ୍ କରିବୁ। ନେକ୍ସଟ ଟାଇମ୍ ସେ ଯେତେବେଳେ ତମକୁ କଲ୍ କରିବେ ଆମେ ତାକୁ ରେକର୍ଡ କରିବୁ। କରିପାରିବୁ ତ?
Okay sir.
ସେ ସର୍ଜିକାଲ ସପ୍ ବାଲା ନମ୍ବରକୁ ଟ୍ରାକ୍ କରିବାକୁ କହିଥିଲି, ସେ କଥା କ'ଣ ହେଲା?
ଚାଲୁ ଅଛି ସାର୍। ତା ପାଇଁ ଅଲଗା ସ୍ପେଶାଲ ଇକ୍ୱିପମେଣ୍ଟ ମଗେଇ ଦେଇଛି ସାର୍। ଯେମିତି ସେ ସିମ୍ ଆକ୍ଟିଭେଟ୍ ହେବ, ଆମେ ତାକୁ ସାଙ୍ଗେ ସାଙ୍ଗେ ଟ୍ରାକ୍ କରିଦେବୁ sir.
Okay, Good.
Thank you sir. Thank you.
Sir, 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 ସାର୍, ଆମେ ଯେଉଁ ନମ୍ବର ଟାଇପ୍ କରିଥିଲେ ସେଇଟା ଆକ୍ଟିଭେଟ୍ ହେଇଗଲା ସାର୍।
Okay sir, ଏବେ ବାହାରୁଛି ସାର୍।
ହ୍ୟାଲୋ।
ସାଇରାମ।
କୁହନ୍ତୁ ସାର୍।
ମୋ ନାଁ ସୁଧାକର। ମୋତେ ହାର୍ଟ ଅପରେସନ ବାଲା ସର୍ଜିକାଲ ବ୍ଲେଡ୍ ଦରକାର ଥିଲା। ମୋତେ ଟିକେ ଜଲ୍ଦି ଦରକାର। ଆପଣ କରିପାରିବେ କି?
ହଁ, ହେଇଯିବ ସାର୍।
ଆଚ୍ଛା, ଠିକ୍ ଅଛି। ତାହେଲେ ମୁଁ ଖରାବେଳେ 2ଟା ବେଳେ ଆସିବି।
ଓକେ, ଆପଣ ଆସନ୍ତୁ ସାର୍।
Thank you.
Sir, ସେ ଡେଡ୍ ବଡି ପାଖରେ ମିଳିଥିବା ସୁ ମାର୍କର ଫରେନ୍ସିକ୍ ରିପୋର୍ଟ ଆସିଯାଇଛି ସାର୍। ଏ ସୁ ମାର୍କ ୱାରାଙ୍ଗଲ ପୋଲିସ ଷ୍ଟେସନର ଜୋତାର ସାର୍, ଆଉ ସାଇଜ୍ 8। ଟୋଟାଲ 18 ଜଣ ଲୋକ ଏ ସାଇଜ୍ ପିନ୍ଧନ୍ତି ସାର୍। 3 ଟାଉନରେ 3, 6 ଟାଉନରେ 3, 7 ଟାଉନରେ 1 ଆଉ 2 ଟାଉନରେ 1। ଆଉ ସେ ଜଣେ ଆପଣ ସାର୍।
ମା ଅନୁ।
ହୁଁ।
ସାଇରାମ ଜ୍ୱାଇଁପୁଅ। ଅନୁ, ଜ୍ୱାଇଁପୁଅ ଆସିଗଲେଣି। କୋଲ୍ଡ ଡ୍ରିଙ୍କସ୍ ପିଇବ କି?
ମୋତେ ପିଇବାର ନାହିଁ।
ହଁ, ସାଇରାମ ସାର୍।
ବାପା, ଗୁଡ଼ି ଅଣ୍ଡା ଖାଇବ, ଆସିଲା ବେଳେ ନେଇ ଆସିବ। ଆସ, ଖାଇବା ଖାଇଦବା।
ଜୟ ସାଇରାମ, ଜୟ ଜୟ ସାଇରାମ, ଜୟ ଜୟ ସାଇରାମ, ଜୟ ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ। ଜୟ ସାଇ।
ସେ ଜୋତା ମୋର ବାପା।
ହଁ ସାଇରାମ, ସରି ଜ୍ୱାଇଁପୁଅ, ମୋତେ ଲାଗିଲା କି ମୋର। ସେ କଥା କ'ଣ କି, ସମାନ ସାଇଜ୍ର ସମାନ କଲର୍ ତ ଜାଣିପାରିଲିନି, କନଫ୍ୟୁଜନ୍ ହେଇଗଲା। ଅଲଗା କଲର୍ ଆଣିବାର ଥିଲା। ଆଉ ଜୟ ସାଇରାମ, ଜୟ ସାଇରାମ। ଜ୍ୱାଇଁପୁଅ, ମୁଁ ମାର୍କେଟ ଯାଉଛି। ଚିକେନ୍ ଆଣିବି ନା ମଟନ୍ ଆଣିବି?
ତମର ଯାହା ପସନ୍ଦ ନେଇ ଆସ।
ସାଇରାମ। ଆରେ ଝିଅ ଅନୁ।
ହଁ।
ଆସୁଛି।
ଜଲ୍ଦି ଆସିବ ବାପା।
ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ। ହଁ, ନମସ୍କାର। ମୁଁ ଆପଣଙ୍କୁ ଫୋନ୍ କରିଥିଲି ସର୍ଜିକାଲ ବ୍ଲେଡ୍ ପାଇଁ।
ହଁ ସାର୍, ଓକେ ସାର୍।
ଏ ପଇସା ନିଅନ୍ତୁ।
ଏଇ,
ବିନୀତା!
ଆପଣ ଝିଅକୁ ଭିତରକୁ ନେଇକି ଯାଆନ୍ତୁ।
ଚାଲ ମା, ଭିତରକୁ ଚାଲ।
ସାର୍।
ରଫିକ, ଖ୍ରୀଷ୍ଟିଆନ କଲୋନୀକୁ ଜଲ୍ଦି ଆସ।
କ'ଣ ହେଲା ସାର୍?
କିଡନାପର ଆଉ କିଏ ନୁହଁ ବରଂ ସିଏ।
Hello, hello.
Kidnap ହେଇଥିବା ଝିଅମାନଙ୍କ ଇନଭେଷ୍ଟିଗେସନ ଫାଇଲ୍ ନେଇକି ଆସ।
Yes sir, missing case file sir. ଏ ହେଉଛି ତାଙ୍କ ଫୋରେନ୍ସିକ୍ ରିପୋର୍ଟ। ଆଉ ଏ ପୋଷ୍ଟମର୍ଟମ ରିପୋର୍ଟ ସାର୍।
ରଫିକ, ଏ କେସ୍କୁ ମୁଁ ଷ୍ଟଡି କରିଛି। 4 ମାସରୁ ହିଁ ଛୋଟ ଝିଅମାନଙ୍କର କିଡନାପ୍ ହେବା ଆରମ୍ଭ ହୋଇଯାଇଥିଲା। ହେଲେ ଗତ 2 ମାସରୁ ହିଁ କିଡନାପ୍ ହେଇଥିବା ଛୁଆମାନଙ୍କର ହତ୍ୟା ହେଉଛି। ମାନେ ଏଠି ଦୁଇଟି ଘଟଣା ଘଟୁଥିଲା, ମାନେ ଦୁଇଟା କ୍ରାଇମ୍ ହେଉଥିଲା। ପ୍ରଥମେ ଛୁଆଙ୍କୁ କିଡନାପ୍ କରିବା, ଦ୍ୱିତୀୟ କିଡନାପ୍ ହେଇଥିବା ଛୁଆଙ୍କୁ ହାର୍ଟ କାଢ଼ିକି ତାଙ୍କର ହତ୍ୟା କରିଦେବା। ରଫିକ, ଏ କିଡନାପିଂ କେବେଠୁ ଆରମ୍ଭ ହୋଇଥିଲା?
5 ମେକୁ ସାର୍, ସେଭେନ୍ ଟାଉନ୍ ଏରିଆରେ ଫାଷ୍ଟ କିଡନାପିଂ ହେଇଥିଲା।
ମେ, ଜୁନ୍, ଜୁଲାଇ, ଅଗଷ୍ଟ। ପ୍ରଥମ ଲାଶ କେବେ ମିଳିଥିଲା?
7 ଜୁଲାଇକୁ ସାର୍, ଆମକୁ ପ୍ରଥମ ଡେଡ୍ ବଡି ମିଳିଥିଲା।
ମେ 5 ତାରିଖରେ କିଡନାପିଂ ଆରମ୍ଭ ହୋଇଥିଲା, ହେଲେ ପ୍ରଥମ ମର୍ଡର ଜୁଲାଇ 7କୁ ହେଇଥିଲା। ଏ କିଡନାପିଂ ସବୁ ପୋଲିସ ଷ୍ଟେସନ ଏରିଆରେ ହେଇଛି, କିନ୍ତୁ ମର୍ଡର କେବଳ 2 ଟାଉନ୍ ପୋଲିସ ଷ୍ଟେସନ ଏରିଆରେ ହିଁ ହେଇଛି। ସିଆଇ କେଶବ କେମିତିକା ଲୋକ?
କେଶବ ସାର୍ ତ ବହୁତ ଜେନ୍ୟୁନ୍ ଅଛନ୍ତି ସାର୍, ଆଉ ତାଙ୍କ ଉପରେ ସନ୍ଦେହ କରିବା ଠିକ୍ ହେବନି ସାର୍।
ତା ଉପରେ ସନ୍ଦେହ କରିବା ମୋ ପାଖରେ ଦୁଇଟି କାରଣ ଅଛି। କେଶବର ଜଏନିଂ ଡେଟ୍ ଜୁଲାଇ 2। କେଶବର ଆସିବା ପୂର୍ବରୁ କେବଳ କିଡନାପିଂ ହେଉଥିଲା, ଆଉ କେଶବ ଆସିବା ପରେ ହିଁ ମର୍ଡର ଆରମ୍ଭ ହୋଇଥିଲା। ଆଉ କାରଣ ନମ୍ବର 2, ଏଇ ଯେଉଁ ସ୍ପଟରେ ମିଳିଥିବା ସୁ ପ୍ରିଣ୍ଟ ୱାରଙ୍ଗଲ ପୋଲିସ ଷ୍ଟେସନର ପୋଲିସ ବାଲାର ସୁ, ସାଇଜ୍ ନମ୍ବର 8। ଆଉ ଏଇ ଷ୍ଟେସନରେ 8 ନମ୍ବର ସୁ କେଶବର। ଆଉ ଏଇଟା ମୋର ଦ୍ୱିତୀୟ କାରଣ, କେଶବର ଅନାଥ ଆଶ୍ରମର ନାଁ କ'ଣ ଥିଲା?
Kasturibai Trust Orphanage School, Vizag.
ହ୍ୟାଲୋ।
ୱାରଙ୍ଗଲ 2 ଟାଉନ୍ ପୋଲିସ ଷ୍ଟେସନରୁ ସିଆଇ ମହମ୍ମଦ ଖାରିମ କହୁଛି।
ହଁ, କୁହନ୍ତୁ।
କ'ଣ କିଏ କେଶବ ନାମକ ଷ୍ଟୁଡେଣ୍ଟ ଆପଣଙ୍କ ଆଶ୍ରମରେ ପଢ଼ିଛି?
ହଁ, ମନେ ପଡ଼ିଲା। ତା ବାପା ମାଙ୍କ ମୃତ୍ୟୁ ପରେ ସେ ଆମ ଆଶ୍ରମକୁ ଆସିଥିଲା। ସେ ଟିକେ ବିଚିତ୍ର ସ୍ୱଭାବର ଥିଲା। ସବୁବେଳେ ଏକୁଟିଆ ରହୁଥିଲା, ଚୁପଚାପ ବସିକି ରହୁଥିଲା। ତାର ଏଇ ଅଭ୍ୟାସ ଲାଗି ତାକୁ ସମସ୍ତେ ଚିଡ଼ଉଥିଲେ। ମୁଁ ତାକୁ ବାକି ପିଲାଙ୍କ ସହିତ ମିଶିକିରି ରହିବା ପାଇଁ କେତେ ଥର କହିଛି, କେବେ ତାର ସ୍ୱଭାବର କିଛି ପରିବର୍ତ୍ତନ ହେଲାନି। ତେଣୁ ମୁଁ ତାକୁ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ ସେ ଗୋଟେ ଡିପ୍ରେସନ ପେସେଣ୍ଟ। ହଁ, ମୋତେ ଗୋଟେ କଥା ମନେ ପଡ଼ିଲା। ସେ ସବୁବେଳେ ସ୍କୁଲ ଗଲାବେଳେ କିଛି ଛୁଆ ତାଙ୍କୁ ବହୁତ ହଇରାଣ କରୁଥିଲେ। ଗୋଟେ ଦିନ ରାଗିକିରି ସେ ଗୋଟେ ଛୁଆର ମୁଣ୍ଡ ଫଟେଇଦେଲା। ତାପରେ ପୋଲିସ ତାକୁ ଆରେଷ୍ଟ କରିକି ୱାଇଜାକ୍ ବୋଷ୍ଟନ ସ୍କୁଲକୁ ପଠେଇଦେଲା। ସେଇଠି ଏମିତିଆ ପିଲାମାନଙ୍କର ଚିକିତ୍ସା ହୁଏ। ପଛରେ ଜଣାପଡ଼ିଲା କି ସେ ପଢ଼ାଲେଖା କରି ବୋଧେ କୋଉଠି ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଜବ୍ କରୁଛି।
Thank you sir.
ସେ କ'ଣ କହିଲେ ସାର୍?
ସେ ପାଗଳ ରଫିକ।
କଣ ହେଲା ଡକ୍ଟର? କଣ ହଉଛି ଡକ୍ଟର?
ଆପଣ ଚିନ୍ତା କରନ୍ତୁନି, ଡକ୍ଟର ଆସୁଛନ୍ତି।
ଡକ୍ଟର!
ରଫିକ।
ସାର୍।
କେଶବ ୟା ପୂର୍ବରୁ ପ୍ରଥମେ କୋଉଠି ପୋଷ୍ଟେଡ୍ ଥିଲା?
ଖମାମ ସାର୍।
ସିଆଇ କେଶବ କେମିତିକା ଲୋକ?
ବହୁତ ଭଲ ଲୋକ ସାର୍।
କେଶବକୁ ଏ ଘର ଛାଡ଼ିବା କେତେ ମାସ ହେଇଗଲା?
6 ମାସ ହେଇଗଲାଣି ସାର୍।
6 ମାସ ହେଇଗଲାଣି ତ କୁହ, ଏ ଘର ଏପର୍ଯ୍ୟନ୍ତ ଖାଲି କ'ଣ ପାଇଁ ଅଛି?
ସେ କଥା କ'ଣ କି, ଏ ଘରେ ସିଆଇ ସାର୍ଙ୍କ ଝିଅ ପାଉନି ମରିଯାଇଥିଲା ସାର୍। ସେଥିପାଇଁ ସେ ଏ ଘର ବିକ୍ରି କରିନାହାନ୍ତି ସାର୍।
କିନ୍ତୁ ପାଉନି ତ ମରିନାହିଁ, ସେ ତ ବଞ୍ଚିଛି ସାର୍। ସ୍କଲର ଇଣ୍ଟରନ୍ୟାସନାଲ ସ୍କୁଲରେ ମୁଁ ନିଜେ ହିଁ ଆଡମିସନ କରିଛି।
ତ କ'ଣ କେଶବର ଦୁଇଟି ଝିଅ ଥିଲେ?
ନାଇଁ ସାର୍, ଗୋଟେ ହିଁ ଝିଅ ଥିଲା, ପାଉନି। ଆଉ ସିଏ ତ ଚାଲିଗଲା।
ପାବନୀର ମୃତ୍ୟୁ କେମିତି ହେଇଥିଲା?
ପାଉନିର ଟ୍ରିଟମେଣ୍ଟ ଚାଲିଥିଲା ସାର୍। ସେ ଝିଅର ହାର୍ଟ ପ୍ରୋବ୍ଲେମ୍ ଥିଲା ସାର୍, ସେଥିପାଇଁ ସିଏ ଟିକେ ଟେନସନରେ ଥିଲେ। ଠିକ୍ ସମୟରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ନ କରିକି ସିଏ ଚାଲିଗଲେ।
ଟ୍ରିଟ୍ କରିବାର ଡକ୍ଟର କିଏ ଥିଲା?
ଡକ୍ଟର ରବୀନ୍ଦ୍ର।
ମୋତେ ତାଙ୍କ ସହିତ ଇମିଡିଏଟଲି ଦେଖା କରିବାର ଅଛି।
ସାର୍, ଝିଅର ମରିବାର 4 ଦିନ ପରେ କିଏ ସେ ଡକ୍ଟରକୁ ନୃଶଂସ ଭାବେ ହତ୍ୟା କରିଦେଇଛି।
ଶୁଣ ରଫିକ।
ସାର୍।
ତା ଝିଅର ସବୁ ମେଡିକାଲ ରିପୋର୍ଟ, ଡକ୍ଟରର ମର୍ଡରରେ ଜଡ଼ିତ ସବୁ ତଥ୍ୟ ମୋତେ ଏବେ ଦରକାର।
Okay sir.
ଆଚ୍ଛା ରଫିକ।
ସାର୍।
ମରିଯାଇଥିବା ପେସେଣ୍ଟକୁ ଟ୍ରିଟମେଣ୍ଟ କରିକି ଲୁଟିବା ଲୋକ ଆମେ ସିନେମାରେ ବହୁତ ଦେଖିଛେ। ହେଲେ ମରିଯାଇଥିବା ଝିଅକୁ ଆଡମିସନ ଦେଇକି ସ୍କୁଲରେ ନାଁ ଲେଖିଥିବା ବାଲା ଏ ଏକ୍ସଟ୍ରା ଅର୍ଡିନାରୀ ହେଡମିଷ୍ଟ୍ରେସ୍ କିଏ?
Come in.
Hi madam, ମୁଁ ଖରିମ, ଟୁ ଟାଉନର ସିଆଇ।
Hello sir.
CI କେଶବର ଝିଅ ବିଷୟରେ।
ଆମ ସ୍କୁଲରେ ପାଠ ପଢ଼େ ସାର୍।
ହୁଁ, କ'ଣ ଆପଣ ତାକୁ ଡାକିପାରିବେ?
ଆଜି ତାଙ୍କ ଝିଅ ସ୍କୁଲ ଆସିନି।
ମାନେ ସେ କାଲି ଆସିଥିଲା?
ହଁ, କାଲି ଆସିଥିଲା ସାର୍।
ଉଫ୍, ହୁଁ। ଝିଅର କଲି ଚୁଟି ନା ସିଲ୍କି ଚୁଟି?
କଲି ଚୁଟି ସାର୍।
ଏ ଝିଅ କେମିତି ଲାଗୁଛି?
ଭଲ ଦେଖାଯାଉଛି। ଆପଣଙ୍କ ଝିଅ ସାର୍?
କେଶବର ଝିଅ। ତା ଝିଅକୁ ମରିବାର 6 ମାସ ହେଇଗଲାଣି। ମରିଯାଇଥିବା ଝିଅକୁ ଆପଣ ସ୍କୁଲରେ ଆଡମିସନ କରେଇଦେଲେ। କେମିତି ପଢ଼ଉଛନ୍ତି ଆପଣ?
କଥା କଣ କି କୌଣସି ଝିଅ ନାହିଁ ସାର୍। ସିଆଇ କେଶବ ନିଜ ସ୍ତ୍ରୀକୁ ଆଣିକି ତାଙ୍କ ଝିଅର ଆଡମିସନ ପାଇଁ ଆସିଥିଲେ, କିନ୍ତୁ ଝିଅ ତାଙ୍କ ସାଥିରେ ଆସିନଥିଲା। ନମସ୍କାର।
ନମସ୍କାର।
ନମସ୍କାର। କିନ୍ତୁ ବିହେଭ ଏମିତି କରୁଥିଲେ ଯେମିତି ଝିଅ ତାଙ୍କ ସାଥିରେ ଅଛି।
ପ୍ରିନ୍ସିପାଲକୁ ହାଇ କୁହ ମା।
ସେଦିନ ସିଆଇ ସାର୍ ବହୁତ ଅଜବ ବିହେଭ କରୁଥିଲେ, ତ ମୁଁ ଡରିଗଲି। ମୁଁ ତାଙ୍କ ସହ ନାଟକ କରିବାକୁ ଲାଗିଲି। ହାଏ। ଝିଅକୁ ସବୁଦିନ ସ୍କୁଲକୁ ଡ୍ରପ୍ କରିବାକୁ ଆସନ୍ତି, କିନ୍ତୁ ଝିଅ କେବେ ସାଥିରେ ନଥାଏ।
ବାଏ।
ସବୁବେଳେ ଝିଅକୁ ନବାକୁ ବି ଆସୁଥିଲେ। ଝିଅ ସାଥିରେ ଅଛି ଏମିତି ବିହେଭ କରୁଥିଲେ। ଝିଅକୁ ଚକୋଲେଟ ଦିଅନ୍ତି ଆଉ ସେ ତଳେ ପଡ଼ିଯାଏ। ମୁଁ ଡରି ଯାଇଥିଲି। ଏଥିପାଇଁ ସତ କହିବା ପାଇଁ ତାଙ୍କ ଶ୍ୱଶୁରଙ୍କୁ ମୁଁ ଡାକିଥିଲି। ସାର୍, ଆପଣଙ୍କ ଝିଅ ଆଉ ଜ୍ୱାଇଁ ଝିଅ ସାଥିରେ ଥିଲା ଭଳି ବିହେଭ୍ କରନ୍ତି, କିନ୍ତୁ ତାଙ୍କ ସହିତ କେବେ ବି ଝିଅ ନଥାଏ। କମ୍ପ୍ଲେନ୍ କରିବାକୁ ଗଲେ ସେ ନିଜେ ସିଆଇ। ଏଥିପାଇଁ ଆପଣଙ୍କ ସହ କଥା ହଉଛି।
ମୋର ଗୋଟିଏ ବୋଲି ଝିଅ ଆଉ ମୋର ସୁନା ଭଳି ଜ୍ୱାଇଁଙ୍କର ଗୋଟିଏ ମାତ୍ର ଝିଅ ଥିଲା ଗୁଡ୍ଡି। ତା ପାଇଁ ଆମ ପୁରା ପରିବାର ବହୁତ ଖୁସି ରହୁଥିଲୁ। ଜ୍ୱାଇଁପୁଅ, come on, come on, come on.
ଏଇ ପାପା, ଚାଲ ଖେଳିବା ନା, ଚାଲ ଖେଳିବା।
ଗୁଡ୍ଡି, ଡାଡି କାମ କରୁଛନ୍ତି ନା?
ଚାଲ ନା ବାବା, ଚାଲ ପ୍ଲିଜ। ଠିକ ଅଛି, ତମ ସହିତ କଟି।
ଆଉଟ୍, ଆଉଟ୍।
ଆଜିଠାରୁ ମୁଁ ଅଜାଙ୍କ ସହିତ ଖେଳିବି।
ଏ ଗୁଡ୍ଡି, ଆସ ଖେଳିବା ଏବେ।
ଲା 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 ଲା। ମାମା।
ଏବେ ଦେଖ ୟାର ଆକ୍ଟିଂ।
ଗୁଡ୍ଡି, ଗୁଡ୍ଡି,
ଗୁଡ୍ଡି, ଗୁଡ୍ଡି, ଗୁଡ୍ଡି, ଜ୍ୱାଇଁପୁଅ ଜଲ୍ଦି ଆସ।
ଶୁଣ। ଗୁଡ୍ଡି,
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 ଆସ ଆସ ଆସ, ଏପଟକୁ ଆସ।
ଡକ୍ଟର, ଡକ୍ଟର,
ଡକ୍ଟର, ହଁ, ଏପଟକୁ ଏପଟକୁ ଏପଟକୁ।
ଡକ୍ଟର, ମୋ ଝିଅ ବେହୋସ ହେଇଗଲା।
ଦେଖ ତ।
ଦେଖନ୍ତୁ ନା।
ହଁ, ଦିଅନ୍ତୁ।
ଖେଳୁ ଖେଳୁ ବେହୋସ ହେଇଗଲା।
ଜ୍ୱାଇଁପୁଅ।
ଏ ହାର୍ଟ ଡିଜିଜ୍ଟା ଏଇଟା ଗୋଟିଏ ରେୟାର କେସ୍। ଯଦି 6 ମାସରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ନ କରାଯାଏ ତ ଆପଣଙ୍କ ଝିଅ ବଞ୍ଚିବନି।
ଅନୁ, କିଛି ହବନି।
ଆପଣ ଚିନ୍ତା କରନ୍ତୁନି, ମୋ ପାଖରେ କିଛି ଜଣ ହାର୍ଟ ଡୋନର୍ସ ଅଛନ୍ତି। ଭଗବାନଙ୍କ କୃପାରୁ ଆପଣଙ୍କ ଝିଅର କିଛି ହେବନି। 100% ମୋ ଟ୍ରିଟମେଣ୍ଟରେ ସେ ପୁରା ଠିକ୍ ହେଇଯିବ।
ହଁ।
ଆପଣଙ୍କ ଗୁଡ଼ିର ଅପରେସନ୍ ପାଇଁ ଏ ଝିଅର ହାର୍ଟ ପୁରା ମ୍ୟାଚ୍ କରୁଛି।
Thank you, thank you, thank you so much.
3 ଦିନରେ ଅପରେସନ୍ କରିଦେବା। ଆପଣ ପଇସା ରେଡ଼ି କରି ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ପେସେଣ୍ଟ ନା?
ମୋ ଝିଅର ନାଁ ପାବନି।
Okay sir.
I am sorry, Keshab.
Guddi,
Guddi, Guddi,
Guddi,
Guddi,
ମୋ ସାଙ୍ଗରେ ଖେଳିବୁ ଆ ଝିଅ।
ମୋ ଜ୍ୱାଇଁକୁ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିଜଅର୍ଡର ହେଇଯାଇଛି। ଝିଅ ମରିବା ପରେ ବି ତାଙ୍କୁ ଲାଗୁଛି ଝିଅ ବଞ୍ଚିଛି, ହେଲେ ଗୁଡି ମରିସାରିଛି। କାହାକୁ କହିବନି, ନହେଲେ ସେ ମରିଯିବ। ପ୍ଲିଜ୍ ମୋତେ ଟିକେ କୋଅପରେଟ୍ କରନ୍ତୁ।
ଯୋଉଟା ବାସ୍ତବରେ ନାହିଁ ତାକୁ ଦେଖିବା ରୋଗକୁ କ'ଣ କୁହନ୍ତି?
Hallucination sir.
ହାଲୁସିନେସନ।
ବାପା, ଆଙ୍କୁ କଫି ଦେଇଦିଅନ୍ତୁ।
ହଁ। ହଁ।
ଅନୁ, କିଛି ସମୟ ପାଇଁ ବାହାରକୁ ଯାଅ, ମୋତେ ବାପାଙ୍କ ସହିତ କଥା ହେବାର ଅଛି।
ଶ୍ୱଶୁର ଜ୍ୱାଇଁ ମୋ ଠାରୁ କିଛି ସିକ୍ରେଟ ରଖୁଛନ୍ତି। ଠିକ ଅଛି, ମୁଁ ଯାଉଛି। ବାପା, ମୁଁ ସ୍କୁଲକୁ ଯାଇକି ଗୁଡିକି ନେଇକି ଆସୁଛି।
ହଁ, ଦେଖିକି ଯିବୁ।
ତାହେଲେ ମୋତେ କୁହନ୍ତୁ।
ମୋ ଇନଭେଷ୍ଟିଗେସନରେ ତମେ ସସ୍ପେକ୍ଟ ଅଛ।
ହଁ।
ପ୍ରିଭେଣ୍ଟିଭ ଆରେଷ୍ଟ ପାଇଁ ଏସ୍ପି ଅର୍ଡର ଦେଇଛନ୍ତି।
ସାର୍।
ସାର୍।
ସାର୍, ମୋ ସ୍ୱାମୀ କେବେ କିଛି ଭୁଲ କାମ କରିବେନି ସାର୍। ସାର୍, ସାର୍, ମୋ ସ୍ୱାମୀ କିଛି ବି କରିନାହାନ୍ତି ସାର୍। ଆପଣଙ୍କୁ କିଛି ଭୁଲ ବୁଝାମଣା ହେଇଛି ସାର୍। ସାର୍, ମୋ ସ୍ୱାମୀ କିଛି ବି କରିନାହାନ୍ତି ସାର୍। ସାର୍, ସାର୍, ମୋ କଥା ତ ଶୁଣନ୍ତୁ ସାର୍। ସାର୍।
ଏ ଜମିକୁ ଦେଖିକି ତମର କ'ଣ ମନେ ପଡୁଛି?
ଗୋଟେ ଝିଅର ଡେଡ୍ ବଡି ଏଠି ମିଳିଥିଲା ସାର୍।
ଜାଣିଛ ସେ କାହା ଝିଅ ଥିଲା? ମୋ ଝିଅ ଥିଲା। ମତେ କେବଳ ଦିଟା ଜିନିଷ ପସନ୍ଦ ଥିଲା। ପ୍ରଥମେ ମୋ ଖାକି ପୋଷାକ, ଦ୍ୱିତୀୟ ମୋ ଝିଅ ହସିନା ଥିଲା। ତା ନାଁ ଯେମିତି ହସିନା, ସେ ସବୁବେଳେ ହସୁଥିଲା। ସବୁବେଳେ ହସୁଥିବା ମୋ ଝିଅ, ଅନ୍ୟକୁ ସବୁବେଳେ ହସାଉଥିବା ମୋ ଝିଅ ତା ଜୀବନର ଶେଷ କ୍ଷଣରେ ବିନା ହସରେ ଚାଲିଗଲା। ୱାରଙ୍ଗଲରେ ମୋ ଭଉଣୀ ଘରକୁ ଯାଇଥିବା ମୋର ଝିଅ ଫେରିକି ଆଉ ଆସିଲା ନାହିଁ। କିଏ ମୋ ଝିଅକୁ ପୁରା ନିର୍ଦ୍ଦୟ ଭାବରେ ମାରିଦେଇଛି। କିଏ ତା ଛାତିକୁ କାଟିକି ହାର୍ଟ କାଢ଼ି ନେଇଥିଲା। ମୁଁ ଜାଣି ଶୁଣିକି ତୋର ଆକ୍ସିଡେଣ୍ଟ କରେଇଲି। ଏ କେସ୍କୁ ଇନଭେଷ୍ଟିଗେସନ କରିବା ପାଇଁ ଏସ୍ପିଠୁ ପରମିଶନ ନେଇକି ମୁଁ ଟୁ ଟାଉନରେ ସିଆଇର ପୋଷ୍ଟିଂ ନେଲି। ଛୋଟ ଛୁଆଙ୍କୁ ମାରୁଥିବା ତୁ ସାଇକୋ, ତୁ ଏମିତି କ'ଣ ପାଇଁ କଲୁ?
ସାର୍, ଆପଣ ଭୁଲ ବୁଝୁଛନ୍ତି ସାର୍। ସାର୍, ମୁଁ କିଛି କହିଲେ ଆପଣ ବିଶ୍ୱାସ କରିବେନି ସାର୍। ମୁଁ ଆସାମୀକୁ ପ୍ରମାଣ ସହିତ ଧରିବାକୁ ଚାହୁଁଥିଲି, ବିଶ୍ୱାସ କରନ୍ତୁ ସାର୍। ଆପଣ ଭୁଲ ବୁଝୁଛନ୍ତି ସାର୍।
ସାର୍।
ଏବେ ମୁଁ ତତେ ଏଇ କ୍ଷଣି ଜଣେଇବି ଜୀବନ୍ତ ଶରୀରରୁ ହାର୍ଟ କାଢ଼ିଲେ କେତେ କଷ୍ଟ ହେଇଥାଏ। ଏଇ ଝିଅର ନାଁ ହେଉଛି ବିନୀତା, 8 ବର୍ଷର, ବ୍ଲଡ ଗ୍ରୁପ ଓ ନେଗେଟିଭ। ୱାରଙ୍ଗଲର ହେଉଥିବା ସବୁ ଛୁଆଙ୍କର ହତ୍ୟା ସେମ୍ ଏଜ୍ ଥିଲା, ସେମ୍ ବ୍ଲଡ ଗ୍ରୁପ ଥିଲା। କେଶବର ଟାର୍ଗେଟ ଏ ଝିଅ ବି ହେଇପାରେ। ତ ଏ ଛୁଆକୁ ଆମେ କୋଉ ବି ହାଲତରେ ଆମକୁ ବଞ୍ଚେଇବାର ଅଛି। ରଫିକ।
ସାର୍।
ତମେ ଲିଡ୍ କରିବ।
Yes sir.
କିଛି ବି ଇନଫର୍ମେସନ ମିଳିଲେ ତମେ ମତେ ଜଣେଇବ।
ଆରେ ଟିକେ ରୁହ।
ସାର୍, ଆପଣ ଏଠି କେମିତି?
ଏ କିଡନାପିଂ ପଛରେ କିଏ ଅଛି ମୁଁ ଜାଣିଛି।
କିଏ ସାର୍?
ମୋ ଶ୍ୱଶୁର।
ଆପଣଙ୍କ ଶ୍ୱଶୁର?
ଆଉ ତା ପଛରେ ବି ଜଣେ ଅଛି। ଯଦି ତାକୁ ଜାଣିବାର ଅଛି ତ ସେ ଝିଅକୁ ବାହାରକୁ ଆଣିବାକୁ ପଡ଼ିବ। ଯେମିତି ସେ ଝିଅ ବାହାରକୁ ଆସିବ, ମୋ ଶ୍ୱଶୁର ତା ପଛରେ ଯିବେ, ଆଉ ପୁଣି ଆମେ ଅସଲି କିଡନାପର ପାଖରେ ପହଞ୍ଚିବା। କ'ଣ ତମେ ଏକୁଟିଆ ସେ ଝିଅକୁ ବାହାରକୁ ଆଣିପାରିବ? ମୋ ଜୀବନ ଚାଲିଗଲେ ବି ମୁଁ ସେ ଝିଅର କିଛି ହେବାକୁ ଦେବିନି, ବିଶ୍ୱାସ କରନ୍ତୁ।
ତୁ ଗଛରେ ପାଣି ଦବୁ କି ମା?
ବିନି, ମୁହଁ ଖୋଲେ ମା।
Good morning sir.
Morning.
ବିନି, ଆଉ ଟିକେ ଖାଇଦେ। ହୁଁ, ଗୁଡ ଗାର୍ଲ।
ମାମା, ମୁଁ ସାଇକ୍ଲିଂ କରିପାରିବି?
ସାଇକେଲ ବାଇକଲ କିଛି ନାହିଁ, ଚୁପଚାପ ଖାଇଦେ।
ମାମା, please.
କେତେ ଦିନ ଏମିତି ଘରେ ତାକୁ ବସେଇକି ରଖିବ କହିଲ?
ବିନି, ଖା।
ଆରେ ଏ କ'ଣ ଦିଦି, ପିଲାକୁ କେମିତି ବିଗିଡ଼ନ୍ତି କି? ମୁଁ ଅଛି ନା ତା ସାଙ୍ଗରେ।
Thank you uncle.
କିନ୍ତୁ ବିନି ତ ଦେଖିକି ସାର୍।
ଭେରି ଗୁଡ୍। ହଁ, ଏମିତି ବସନ୍ତି। ହୁଁ।
Okay uncle.
ହଁ, ବାଗେଇକି ବାଗେଇକି, ହଁ, ଧୀରେ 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 ଧୀରେ। ଆଚ୍ଛା, ଗୁଡ୍ ଗୁଡ୍, ଭେରି ଗୁଡ୍, ବହୁତ ବଢିଆ।
ହଁ। ଅଙ୍କଲ, ଅଙ୍କଲ, ବଞ୍ଚାଅ ପ୍ଲିଜ, ମତେ ବଞ୍ଚାଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ବଞ୍ଚାଅ, ବଞ୍ଚାଅ ମତେ uncle, uncle, help, help me uncle.
ଅଙ୍କଲ, ଅଙ୍କଲ, ବଞ୍ଚାଅ ପ୍ଲିଜ, ମତେ ବଞ୍ଚାଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ବଞ୍ଚାଅ, ବଞ୍ଚାଅ ମତେ ଅଙ୍କଲ।
ଏଇ ବାପା, ଆକୁ ମାରିଦିଅ।
ଛାଡ଼ ମତେ।
ଏ ହେ, ତମର କିଛି ହେଇନି ତ? ତମେ ଠିକ ଅଛ ତ?
ସାର୍, ସାର୍, ଝିଅ।
ଆରେ ଉଠ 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 ଉଠ।
ବାପା, ସେ ପଛରେ ଆସୁଛନ୍ତି। ଜଲ୍ଦି ବାପା।
ହେଲ୍ପ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ଅଙ୍କଲ, ଅଙ୍କଲ ହେଲ୍ପ,
ଆରେ ତାକୁ ଭିତରକୁ ଆଣ।
ରହିଯାଅ।
ଅଙ୍କଲ ବଞ୍ଚାଅ ମତେ ପ୍ଲିଜ ଅଙ୍କଲ,
ଏ, ଗାଡ଼ି ରଖ।
Uncle, uncle, uncle.
ଆରେ ଇଏ କ'ଣ କରିଦେଲୁ ତୁ? ଛାଡ଼,
ବାପା, ସେ ମତେ କଲ୍ କରୁଛନ୍ତି।
ଫୋନ ଉଠା, କଥା ହେଇଯା।
କୁହ।
ହଁ ଅନୁ, ତମେ କୋଉଠି ଅଛ?
ମୁଁ ଭେଙ୍କଟେଶ ସ୍ୱାମୀଙ୍କର ମନ୍ଦିରରେ ଅଛି।
ହଁ, ତମେ ସେଇଠି ଥାଅ, ମୁଁ ଏବେ ଯାଉଛି।
ବାପା, ସେ କହୁଛନ୍ତି ଯେ ମନ୍ଦିରକୁ ଆସୁଛନ୍ତି।
ତୁ ଯା, ବାକି ସବୁ ମୁଁ ସମ୍ଭାଳି ନେବି।
କଣ ହେଲା?
ଅନୁ, ୟାକୁ ତମ ପାଖରେ ରଖ, ୟାର ଧ୍ୟାନ ରଖିଥିବ।
ହଁ, କଣ ହେଇଛି?
ଏବେ କହିବାର ସମୟ ନାହିଁ, ତାକୁ ତାଙ୍କ ଘରେ ଛାଡ଼ିକି ଆସିବ।
ଜୟପୁଅ, ମୋ କଥା ଶୁଣ।
ମତେ କିଛି ଶୁଣିବାର ନାହିଁ।
ଆରେ ଶୁଣ, ଶୁଣ।
କେତେ ଛୋଟ ଛୁଆ ଥିଲେ ସେମାନେ, ତାଙ୍କୁ ମାରିବା ସମୟରେ ତମ ହୃଦୟ କେମିତି ଥରିଲାନି? ତାଙ୍କୁ ମାରିବା ସମୟରେ ଆମ ଗୁଡି କଥା ମନେ ପଡ଼ିଲାନି? ଏମିତି କଣ ପାଇଁ କଲ? କଣ ପାଇଁ କଲ ଏମିତି?
ତମେ କଣ କରିଛ କୁହ? କଣ କରିଛ ତମେ? ପୋଲିସ ଅଫିସର ହେଇଛ ନା? CI, circle inspector of police mister Keshab Naidu କଣ କରିଛି ଆଉ ଏ ବାପା କଣ କରିଛି? କିଛି ନାହିଁ। ଆମେ କେତେ ଖୁସି ଥିଲେ ରେ ଜୟ ପୁଅ, ଏ ଜୀବନ ତ ବହୁତ ଖୁସି ଥିଲା, କିନ୍ତୁ କଣ ହେଇଗଲା, କଣ ହେଇଗଲା? ଗୁଡିକୁ ହରେଇବାର ଦୁଃଖରେ ମୋ ଝିଅ ଅନୁ ସିଡ଼ିରୁ ଗଡ଼ିଗଲା।
ବାପା, ବାପା,
ଅନୁ, ସମ୍ଭାଳିକି।
ଅନୁ,
ଗୁଡି କୋଉଠି ଅଛି? ମୋର କଣ ହେଇଛି ବାପା? ମୁଁ ହସ୍ପିଟାଲରେ କଣ କରୁଛି? ଶୁଣ, ଗୁଡି ପାଇଁ ଡୋନର ମିଳିଗଲା କି? କୁହ ନା, ଗୁଡି କୋଉଠି ଅଛି? ଗୁଡି, ଏଠିକି ଆସେ।
ଏଠିକି ଆସେ।
କଣ ହେଲା ମାମା?
ସେଠି କଣ କରୁଛୁ? ଏଠିକି ଆ। ତୁ ବଲରେ କାହିଁକି ଖେଳୁଛୁ? ତୋ ଦେହ ଭଲ ନାହିଁ ନା? ପାଖକୁ ଆ, ଶୋଇଯା। ବାପା, ଆଟଲିଷ୍ଟ ତମେ ତାହାର ଧ୍ୟାନ ରଖିବା କଥା ନା।
Post traumatic stress disorder. ଆପଣଙ୍କ ସ୍ତ୍ରୀଙ୍କୁ ବହୁତ ଗଭୀର ଆଘାତ ଆସିଛି, ମସ୍ତିଷ୍କ ଭିତରେ ଇଣ୍ଟରନାଲ ଆଘାତ ଆସିଛି। ତାଙ୍କ ଝିଅର ମୃତ୍ୟୁ ହୋଇଛି ବୋଲି ସେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି। ସେଥିପାଇଁ ଆପଣଙ୍କ ସ୍ତ୍ରୀଙ୍କୁ ଝିଅ ଏବେ ବଞ୍ଚିଛି, ଏଠି ସେଠି ଖେଳୁଛି, ଏମିତି ଫିଲ୍ ହେଉଛି। ଏଇଟା ଗୋଟେ ସାଇକୋଲୋଜିକାଲ ଟ୍ରମା।
ସାଇରାମ।
ଚେଷ୍ଟା କରନ୍ତୁ କି ତାଙ୍କ ମସ୍ତିଷ୍କରେ ବେଶୀ ପ୍ରେସର ନ ଆସୁ, ତାଙ୍କ ଝିଅର ମୃତ୍ୟୁ ବିଷୟରେ ସେ ଯେମିତି ନ ଜାଣନ୍ତୁ।
ଗୁଡି ଚାଲିଗଲା ଜାଣିବା ପରେ ବି ଆମେ ଦି ଜଣ ମିଶିକି ଗୁଡି ଆମ ଭିତରେ ଅଛି ବୋଲି ଅଭିନୟ କଲୁ। ଆଉ ଏମିତି କାହିଁକି କଲେ ତମକୁ ଜଣାଅଛି, କାହିଁକି ନା ଅନୁର ଜୀବନ ବଞ୍ଚିଯିବ ବୋଲି।
ଗୁଡି, ଖାଇଦେ ମା।
ଝିଅ, ଏଇ ନେ, ଖାଇଦେ।
ଅନୁ, ମୁଁ ପୋଲିସ ଷ୍ଟେସନ ଯାଉଛି, ଆସୁଛି।
ତମେ ଷ୍ଟେସନ ଯାଉଛ? ବାପା, ତମର କିଛି ବି ଚିନ୍ତା ନାହିଁ। 3 ମାସରେ ଗୁଡିର ଯଦି ଅପରେସନ ନହେଲା ତାହେଲେ ତାର କଣ ହବ କିଛି ଜଣା ନାହିଁ।
ମୋ କଥା ତ ଶୁଣ।
ଯଦି ମୋ ଝିଅର କିଛି ହେଲା ନା, ତାହେଲେ ମୁଁ ମରିଯିବି।
ଆରେ ଅନୁମା, ଟିକେ ମୋ କଥା ଶୁଣ।
ଆରେ ଅନୁ,
ମାରିଦେବି,
ଆରେ
ଅନୁ, ଅନୁ, କ'ଣ ଏମିତି ହଉଛ?
ସମସ୍ତଙ୍କୁ
ଅନୁ,
ଆରେ, ଡକ୍ଟରକୁ
ମାରିଦେବି ମୁଁ, ସମସ୍ତଙ୍କୁ।
ଅନୁ, ଶୁଣ।
ଟିକେ ଫୋନ ଲଗାଅ ଜଲ୍ଦି।
ହଁ, ହ୍ୟାଲୋ ଡକ୍ଟର, ଆମ ଝିଅ ପାଇଁ ହାର୍ଟ ଡୋନର ମିଳିଗଲେ କି?
ଝିଅ, ଟିକେ ଶାନ୍ତ ହେଇଯା, ଶାନ୍ତ ହେଇଯା ମା। ଝିଅ, ଚିନ୍ତା କରନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଆଚ୍ଛା, ଗୁଡ୍ ନ୍ୟୁଜ୍ ଅଛି। ଆଚ୍ଛା, ଠିକ୍ ଅଛି।
ଏସବୁ କଥା ତ ତମେ ଜାଣିଛ, ହେଲେ ଗୋଟିଏ କଥା ଏମିତି ଅଛି ଯାହା ତମେ ଜାଣିନ। ଯଦି ତମକୁ କହିବି ତମେ କଣ ଭାବିବ ବୋଲି ଭାବିକି ନିଜେ ତମକୁ କେବେ କିଛି କହିନି ମୁଁ। ଗୁଡି, ଗୁଡି, ଗୁଡିର ମୃତ୍ୟୁ ପରେ ଡକ୍ଟର ଆନନ୍ଦ ଆମକୁ ହସ୍ପିଟାଲ ଡକେଇଥିଲେ।
ସାର୍, ଭଉଣୀ, ତମ ଝିଅର ମୃତ୍ୟୁ ଅପରେସନ ଫେଲ୍ ଯୋଗୁଁ ହେଇନଥିଲା।
ସାର୍।
ତମ ଝିଅକୁ ହାର୍ଟ ରୋଗ ହେଇନଥିଲା ଭଉଣୀ।
ହଁ।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ତା ଝିଅକୁ ନୁହେଁ, ତୁମର ଝିଅକୁ କିଛି ହବନି, ତାର ଦାୟିତ୍ୱ ମୋର।
ସାର୍।
ଗୁଡି, ଗୁଡି, ମୁଁ ଏ କଣ ହେଇଗଲା? ଡକ୍ଟର, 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 ମୁଁ ତତେ ଛାଡ଼ିବିନି।
ସିକ୍ୟୁରିଟି, ଜଲ୍ଦି ଆସ।
ମୁଁ ତତେ ମାରିଦେବି।
ଜଲ୍ଦି।
ମତେ ମୋ ଝିଅ ଫେରେଇ ଦେ। ଆ ଆ ଆ ଆ ଆ।
ତମର ଝିଅ ହାର୍ଟ ରୋଗରେ ମରିନଥିଲା, ଆଉ ମୋ ଝିଅକୁ ସେ ଡକ୍ଟର ଧକ୍କା ମାରି ଦେଇଥିଲା। ହେଲେ ମୁଁ ତମକୁ କହିଲିନି, କାହିଁକି ନା ତମେ ରାଗିକି ସେ ଡକ୍ଟର ସାଙ୍ଗରେ କଣ କରିବ ମୁଁ ଏହା ଭାବିକି ଚୁପ୍ ରହିଗଲି।
ଏ, ବାହାରେ ଫୋପାଡ଼ି ଦିଅ ୟାକୁ।
ହେଲେ ସେ ଡକ୍ଟରର କିଛି ତ କରିବାର ଥିଲା ନା। କଣ କରିଥାନ୍ତି ମୁଁ? ମୁଣ୍ଡ ଥଣ୍ଡା କରିବା ପାଇଁ କଣ କରିଥାନ୍ତି ମୁଁ? ଯେତେବେଳେ ମଣିଷକୁ କଷ୍ଟ ହୁଏ ସେତେବେଳେ ସେ ମନ୍ଦିରକୁ ଯାଇଥାଏ, ଆଉ ଯେତେବେଳେ ରୋଗ ହେଇଥାଏ ହସ୍ପିଟାଲକୁ ଯାଇଥାଏ। ଜାଣିଛୁ କାହିଁକି? ମନ୍ଦିରରେ ବସିଥିବା ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କଲେ କଷ୍ଟଟା ଦୂର ହେବ କି ନାହିଁ ସେ କଥା ମୁଁ ଜାଣିନାହିଁ। ହେଲେ ଆମେ ହସ୍ପିଟାଲର ଡକ୍ଟର ମରିଯାଇଥିବା ଲୋକକୁ ଜୀବିତ କରିଦେବ ବୋଲି ଏମିତି ମନରେ ବିଶ୍ୱାସ ଥାଏ, ଆଉ ସେଇ ବିଶ୍ୱାସକୁ ତୁ ଭାଙ୍ଗିଛୁ doctor. All doctors are not God. I hate you, doctor. ଔଷଧ ପତ୍ର ନେଲା ପରେ ମଧ୍ୟ ଗୁଡି ରୋଗରେ ଅଛି, ଆଉ ସେ ବଞ୍ଚିବା ଭ୍ରମରେ ବଞ୍ଚିଛି। ମା ଅନୁ, ଅନୁ, ଏ କ'ଣ କରୁଛୁ ତୁ?
ବାବା, ବାବା, ଛାଡ଼ ମତେ, ମତେ ମରିବାକୁ ଦିଅ ବାପା, ଛାଡ଼ ମତେ, ଛାଡ଼।
ଅନୁ, ରହ। ରହ ମା, ରହ। ଆରେ ଆରେ, ମୁଁ ମୋ ନାତୁଣୀ ଗୁଡିକୁ ଫେରେଇ ଆଣିପାରିବିନି ତ, ଏଥିପାଇଁ ମୋ ଝିଅକୁ ବଞ୍ଚାଇବା ପାଇଁ ମୁଁ ଗୁଡିର ଅପରେସନ କରେଇବି ବୋଲି ମୁଁ ଏମିତି ତାକୁ କଥା ଦେଇଦେଲି। ଗୁଡିର ବ୍ଲଡ ଗ୍ରୁପର 8 ବର୍ଷର ଝିଅକୁ ମୁଁ କିଡନାପ କଲି। ଛୁଆଙ୍କର ଅପରେସନ କରିବା ପାଇଁ ଆମେ ଡକ୍ଟର ତ୍ରିପାଠୀକୁ ବି କିଡନାପ କଲୁ। ସେ ଡାକ୍ତରର ପୁଅକୁ ମରିଦେବୁ ଏମିତି ଧମକ ଦେଇକି ସେ ଡକ୍ଟରଠୁ ସବୁ ଅପରେସନ କରିନେଲୁ ଆମେମାନେ। ମୋ ଝିଅ ପାଇଁ 100 ହାର୍ଟ ବି କାଢ଼ିବାକୁ ପଡ଼େ ତ କାଢ଼ିବି ମୁଁ। ତାକୁ ବଞ୍ଚେଇ ରଖିବା ପାଇଁ କିଛି ବି କରିବି।
ଅନୁ, ସେ ଝିଅଟା କୋଉଠି?
ଝିଅ ତ ଏଇଠି ବସିଛି। ମୁଁ ଆ ପାଇଁ ଜୁସ୍ କରୁଛି।
ମୁଁ ତମ ଝିଅ ଗୁଡି କଥା କହୁନି, ମୁଁ ଯୋଉ ଝିଅଟାକୁ ତମକୁ ଦେଇଥିଲି ତା ବିଷୟରେ କହୁଛି।
ତାହେଲେ ଜଣା ପଡ଼ିଗଲା ତମକୁ? ମୋ ଝିଅକୁ କପଡ଼ା ବକ୍ସରେ ଲୁଚେଇକି ରଖିଛି। ଯେତେବେଳେ ବାପା ଆସିବେ, ବାପାଙ୍କୁ କହିକି ଗୁଡିର ହାର୍ଟର ଅପରେସନ କରେଇବି। ଯଦି ତମକୁ ଏକଥା କହିଦେଇଥାନ୍ତି ତ ତମେ ମୋ କଥା ଶୁଣିନଥାନ୍ତ। ସେଥିପାଇଁ ଗୁଡିକୁ ବଞ୍ଚେଇବା ପାଇଁ।
ଆମ ଝିଅ ଗୁଡି ମରିଯାଇଛି, ପାଗଳି ସ୍ତ୍ରୀ। ଉଠିଯା, ଉଠିଯା, ଉଠିଯା।
କଣ କହିଲ? ଗୁଡି ମରିଯାଇଛି? ଗୁଡି ସେଠି ଜୁସ୍ ପିଉଛି, ଦେଖିପାରୁନ ତମେ? ମୁଁ ପାଗଳି କି? ମୁଁ ପାଗଳି କି? ଆସନ୍ତୁ ସାର୍।
କେଶବ ଆସିଥିଲା?
ନାଇଁ ସାର୍।
ତୁମର ସ୍ୱାମୀ ଛୋଟ ଛୁଆଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିଦେଇଛି। ଏବେ ସେ ଗୋଟେ ଝିଅକୁ କିଡନାପ କରିଛି।
ତାର ମା ବିଷୟରେ ଭାବ, ତେବେ ତମେ ବୁଝିପାରିବ କି ତମ ସ୍ୱାମୀ କେତେ ବଡ଼ ନିର୍ଦ୍ଦୟ ଅଟେ। ଯଦି ତା ବିଷୟରେ କିଛି ବି ଜାଣିପାର, ତାହେଲେ ମୋତେ କହିବ। ଗୋଟେ ଝିଅର ଜୀବନ ଏବେ ତମ ହାତରେ।
ଶୁଣନ୍ତୁ ସାର୍, ସେ କାହାର ହତ୍ୟା କରିପାରିବେନି। ସେ ନିର୍ଦ୍ଦୋଷ ସାର୍।
ନିର୍ଦ୍ଦୋଷ ଅଟେ କି ନାହିଁ କୋର୍ଟ ତାର ନିଷ୍ପତ୍ତି କରିବ। ଯଦି କିଛି ଇନଫର୍ମେସନ ମିଳିବ ତ ଆମକୁ ତୁରନ୍ତ ଜଣାଇବ। ଆଜିଠାରୁ ମୁଁ ଗୋଟେ ବି ଝିଅର ମୃତ୍ୟୁ ହେବାକୁ ଦେବିନି।
ଗୁଡି, ଅଙ୍କଲକୁ ବାଏ କହ।
Bye uncle.
ଗୁଡି, ଅଙ୍କଲକୁ ବାଏ କହ। ଠିକରେ ଲେଖ। ସବୁବେଳେ ଟିଚରଙ୍କର କମ୍ପ୍ଲେନ ଆସୁଛି। ଯଦି ଠିକରେ ନ କଲୁ ନା, ତାହେଲେ ମାରିବି ତତେ। ସମସ୍ତେ ମୋ ଗୁଡି ପଛରେ ପଡ଼ିଛ, କାହାକୁ ଛାଡ଼ିବିନି ମୁଁ। ଏଇ!
ଆପଣ ଚିନ୍ତା କରନ୍ତୁନି ସାର୍, ତାଙ୍କୁ ପାଇବେ, ମୋତେ ବିଶ୍ୱାସ କରନ୍ତୁ।
ଭିନି, ଭିନି,
ପ୍ଲିଜ୍ ତାଙ୍କୁ ଭିତରକୁ ନେଇଯାଆନ୍ତୁ।
ମୋ ଝିଅ କେମିତି
ଚାଲ ମା,
ଯାଆନ୍ତୁ, ଭିତରକୁ
ଅଛୁ ମା?
ଭିତରକୁ ଚାଲ, ଚାଲ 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 ଯିବା
ଯାଆନ୍ତୁ, ଭିତରକୁ ଯାଆନ୍ତୁ
Thank
ମୋ ମା।
ପ୍ଲିଜ୍।
you sir.
ଦିଦି,
ତାଙ୍କ ବିଷୟରେ କିଛି ଜଣା ପଡ଼ିଲା କି?
ନାଇଁ ଦିଦି, ଏବେ ବି ଖୋଜୁଛୁ। ଯଦି ମିଳିଲେ ତାହେଲେ ସରେଣ୍ଡର କରିବାକୁ କହିବେ।
ଛୁଆଟା କିଡନାପ ହେଇଥିଲା ବୋଲି କହୁଥିଲେ।
ଏବେ ହିଁ ଆସିଛି, ତା ପ୍ୟାରେଣ୍ଟ ସାଙ୍ଗରେ ଭିତରେ ଅଛି।
ମୁଁ ଗୋଟେ ଥର ସେ ଝିଅ ସହିତ ଦେଖା କରିପାରିବି?
ହଁ, ନିଶ୍ଚୟ, ଆପଣ ଯାଆନ୍ତୁ।
ଦେଖ, ଜଲ୍ଦି ରେଡି ହେଇଯାଅ, ଝିଅକୁ ହସ୍ପିଟାଲ ନେଇକି ଯିବା। ବିନି।
ମୁଁ ସିଆଇ କେଶବଙ୍କର ସ୍ତ୍ରୀ।
ହଁ, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଛୁଆର କ'ଣ ହେଇଛି?
ହ୍ୟାଲୋ।
ଝିଅ ସେଫ୍ରେ ଘରେ ପହଞ୍ଚି ଯାଇଛି ସାର୍, ଆପଣଙ୍କୁ ଜଣାଇବା ପାଇଁ କଲ୍ କଲି।
ସେଠି ସିଆଇ କେଶବର ସ୍ତ୍ରୀ ଯାଇଛି?
ଏବେ ହିଁ ଆସିଲେ ସାର୍, ଭିତରକୁ ଯାଇଛନ୍ତି ସିଏ।
ତାକୁ ଟିକେ ଜ୍ୱର ହେଇଯାଇଛି, ଏବେ ତାକୁ ଆମେ ହସ୍ପିଟାଲ ନେଇକି ଯିବୁ।
ଓ, ହସ୍ପିଟାଲ ନେଇକି ଯିବ?
ଆରେ, ଇଏ କଣ କରୁଛନ୍ତି?
ହସ୍ପିଟାଲ ନେଇକି ଯିବ?
ଛୁଆକୁ ମାରିବା ବାଲା ହତ୍ୟାକାରୀ ସେ ସ୍ତ୍ରୀ ଲୋକ, ସେ ବହୁତ ଖତରନାକ। ଚାନ୍ସ ମିଳିବା ମାତ୍ରକେ ତାକୁ ସୁଟ୍ କରିଦିଅ।
ସାମ୍ନାରୁ ଉଠ।
ମୋ ଝିଅ!
ଦିଦି, ପ୍ଲିଜ ପିଲାକୁ ଛାଡ଼ି ଦିଅ।
ଦିଦି କ'ଣ କହୁଛୁ ମୂର୍ଖ? ତାକୁ ସୁଟ୍ କର।
ମୋ ଝିଅର ଜୀବନ ବଞ୍ଚେଇବା ପାଇଁ ଆ ହୃଦୟ ମତେ ଦରକାର ରଫିକ।
ପାଉନି ମରି ସାରିଛି।
ଗୁଡି ମରିନି ରଫିକ, ତମେ ତ ଏକଥା ଜାଣିଛ ନା?
ପ୍ଲିଜ ଦିଦି, ପିଲାଟାକୁ ଛାଡ଼ି ଦିଅ ଦିଦି।
ରାସ୍ତାରୁ ଉଠିଯାଅ। ହଟିଯାଅ ରାସ୍ତାରୁ।
ରଫିକ, ରଫିକ,
ମୋ ଝିଅକୁ ମରିଯାଇଛି ବୋଲି କହୁଛୁ? ତୁ ମରିଯା।
ଏଠୁ ବାହାରିବାକୁ ପଡ଼ିବ।
Come on fast.
ଏ ବେଣୁ ଆଜି କ'ଣ ନର୍ସ ମାନେ କେହି ଆସିନାହାନ୍ତି?
ସାର୍। କାମକୁ ଆସିବାକୁ ଡର ଲାଗୁଛି ସାର୍।
ଟାଇମରେ ତାଙ୍କର ପେମେଣ୍ଟ ହଉନି ନା କ'ଣ?
ସବୁବେଳେ ଭିଡ଼ିଓ କଲ୍ କରୁଛ, ସେଇଥିପାଇଁ ଡରୁଛି ସିଏ।
ଆରେ ଭିଡ଼ିଓ କଲିଂ ହିଁ ତ କରୁଛୁ, ଆଉ ତ କିଛି କରୁନୁ ନା।
ଡକ୍ଟର, ଡକ୍ଟର, ଡକ୍ଟର।
ଭଉଣୀ, ଆପଣ ସିଆଇଙ୍କର ମିସେସ୍ ନା?
ହଁ ଡକ୍ଟର, ମୋ ଝିଅ ଅଚାନକ ବେହୋସ ହେଇଯାଇଛି।
କ'ଣ ହେଇଛି? ଆରେ ବାପରେ!
ଆପଣ ପ୍ଲିଜ ମୋ ସାଙ୍ଗରେ ଚାଲନ୍ତୁ, ଚାଲନ୍ତୁ, ଜଲ୍ଦି ଆସନ୍ତୁ।
ଏଇ ଯାଇକି ମୋ କିଟ୍ ନେଇକି ଆସ। ଚାଲନ୍ତୁ ଚାଲନ୍ତୁ। ଭଉଣୀ, ୱାରାଙ୍ଗଲଠୁ 5 କିଲୋମିଟର ବାଟ ଆମେ ପଳେଇ ଆସିଲେଣି, କିନ୍ତୁ ଆପଣଙ୍କ ଘରେ ତ ଆମେ ପହଞ୍ଚି ପାରିଲେନି।
ଏବେ ପହଞ୍ଚିଯିବା ଆମେ।
ଝିଅ ଏତେ ଦୂର କେମିତି ଆସିଗଲା ମ୍ୟାଡ଼ାମ?
ଖେଳୁ ଖେଳୁ ଏତେ ଦୂରକୁ ଆସିଗଲା।
ହଁ।
Hello sir.
ଗୋଟେ ନମ୍ବର ପଠାଉଛି, ଅର୍ଜେଣ୍ଟ ତାକୁ ଟ୍ୟାପ୍ କରିକି ଇନଫର୍ମେସନ ପଠାଅ। ତମ ୱାଇଫର ନମ୍ବର କୁହ। କୁହ ଶେଖର।
ସାର୍, ଆପଣ ପଠେଇଥିବା ନମ୍ବରର ଲୋକେସନ୍ ସେୟାର କରୁଛି ସାର୍।
ଡକ୍ଟର, ମୋ ବାପା। ବାପା,
ହଁ ଝିଅ।
ଇଏ ଡକ୍ଟର।
ଜୟ ଶ୍ରୀରାମ, ନମସ୍କାର। ଭଉଣୀ, ଆପଣଙ୍କ ଝିଅ ସିଏ ନା?
ଇଏ ମୋ ଝିଅ ନୁହେଁ ଡକ୍ଟର।
ତାହେଲେ ଝିଅ?
ଗୁଡି,
ଏଇଠିକି ଆସିଲୁ।
ବାପା, ମୋ ଝିଅକୁ ଉପରେ ବସେଇ ଦିଅ।
ଭଉଣୀ, ଆପଣ ଦି ଜଣ କୋଉ ଝିଅ କଥା କଥା ହଉଛନ୍ତି?
ମୋ ଝିଅର।
ମାମା, ମତେ ବହୁତ କଷ୍ଟ ହଉଛି ମାମା।
ଡକ୍ଟର, ମୋ ଝିଅକୁ ବହୁତ କଷ୍ଟ ହଉଛି, ଅପରେସନ ଜଲ୍ଦି କରନ୍ତୁ ପ୍ଲିଜ।
ଅପରେସନ? ହଁ ଆଜ୍ଞା, ଏଇ ଝିଅର ହୃଦୟକୁ ମୋ ଗୁଡି ଦେହରେ ଲଗେଇ ଦିଅନ୍ତୁ।
ଜଲ୍ଦି କରନ୍ତୁ ଡକ୍ଟର, ପ୍ଲିଜ।
ସାର୍, ସେଠି ଦେଖନ୍ତୁ।
ଏ ବେଣୁ, ଗୋଲାପ ଜାମୁନକୁ ଯେମିତି ଶିରା ଭିତରେ ରଖିଥାନ୍ତି ନା, ସେମିତି ଏ ହୃଦୟକୁ ଏମାନେ ପାଣି ଭିତରେ ରଖିଛନ୍ତି।
ଇଏ ବି ଏଇଆ କହିଲା କି ଝିଅ ନାହିଁ, ଝିଅ ନାହିଁ।
ଆରେ, କେତେ ଥର କହିବି ତୋ ଝିଅ ମରିଯାଇଛି, ମରିଯାଇଛି।
ସେଥିପାଇଁ ବାପା ରାଗିଗଲେ ଆଉ ତାକୁ ମାରିଦେଲେ। ଡକ୍ଟର, ମୋ ଝିଅର ଅପରେସନ କରିବେ ନା? ଜଲ୍ଦି କର, ଜଲ୍ଦି।
ଭଉଣୀ, ଝିଅ କୋଉ କ୍ଲାସରେ ପାଠ ପଢୁଛି?
କ୍ଲାସ ଥାର୍ଡରେ ଡକ୍ଟର।
ବାବା ରେ।
ଝିଅ ବହୁତ ଭଲ।
ଏଇ, ସେ ଗୋଡ଼ ମୁହଁ ସେପଟେ।
ଆରେ, ଝିଅ ଭଲ ଦିଶୁଥାଉ କି ମନ୍ଦ ଦିଶୁଥାଉ, ତୋର କଣ ଅଛି? ବେଶୀ ବକର ବକର ହଁ ନା, ନହେଲେ ତୋର ଏବେ ମୁଁ ହାର୍ଟ ବାହାର କରିଦେବି। ଅପରେସନ ଆରମ୍ଭ କରନ୍ତୁ।
ବାପା।
ଅନୁ କୋଉଠି? ଡକ୍ଟର, ଅନୁ କୋଉଠି? ଅନୁ, ଅନୁ, ଅନୁ!
କୁହନ୍ତୁ।
ଅନୁ, ଅନୁ, ଇଏ କଣ କରୁଛ ତମେ?
ମୋ କଥା ଟିକେ ଶୁଣ। ମୁଁ ଗୁଡିକୁ ବଞ୍ଚେଇବା ପାଇଁ ଏସବୁ କରୁଛି ମୁଁ। ପ୍ଲିଜ ମତେ କ୍ଷମା କରିଦିଅ।
ତମେ ପାଗଳି ହେଇଯାଇଛ କି? ଆମ ଗୁଡି ମରିସାରିଛି ଅନୁ, ଆମ ଗୁଡି ମରିସାରିଛି।
ଏତେ ରାଗରେ ଆସିବା ଲୋକଟା କିଏ?
ସିଏ ନା CI Keshab sir, ଆଉ ସିଏ ତାଙ୍କ ସ୍ତ୍ରୀ, ଆଉ ସିଏ ତାଙ୍କ ଶ୍ୱଶୁର, ଆଉ ଇଏ ଅଦୃଶ୍ୟ ଝିଅର ଇଏ ହଉଛନ୍ତି ବାପା ମା।
ଇଏ ଟୋଟାଲ ଫ୍ୟାମିଲିଟାରେ ଇଏ ଲୋକଟା ହିଁ ମତେ ବୁଦ୍ଧିମାନ ଲାଗୁଛି।
ମୋ ଗୁଡିର କିଛି ହେଇନି, ତମେ କଣ ଦେଖିପାରୁନ କି?
ଅନୁ, ସେଠି କେହି ବି ନାହାନ୍ତି। ଏ ସତଟାକୁ ତମେ ମାନିନିଅ। ଜାଣିପାରୁନି ତମକୁ କେମିତି ବୁଝେଇବି। କମ ସେ କମ ତମେ ତ ତାକୁ ବୁଝାଅ।
ମୋ ଝିଅ ଛାଡ଼ିବିନି, ଛାଡ଼ିବିନି ମୁଁ।
ଆମ ଝିଅ ମରିସାରିଛି, ସିଏ ଆଉ ବଞ୍ଚିକି ନାହିଁ ଅନୁ।
କହିଲି ନା ଗୋଟେ ଥର ମୋ ଝିଅ ବଞ୍ଚିଛି ବୋଲି। ତମର ସାହସ କେମିତି ହେଲା ସେମିତି କହିବା ପାଇଁ?
ଅନୁ, ଅନୁ।
ହଁ, ଛାଡ଼ିବିନି, ମାରିଦେବି ମୁଁ।
ଆରେ, ସେ ତା ସ୍ୱାମୀକୁ ବି ମାରିଦେଲା, ଆମର ସେ କଣ ନ କରିବ କହିଲୁ?
ସାର୍।
ଏଇ! ବାପା, ମାରିଦିଅ ଆକୁ, ମାରିଦିଅ ଆକୁ ବାପା।
ଆରେ, ଜଲ୍ଦି ଜଲ୍ଦି ନେଇ ଚାଲ, କମ ସେ କମ ଛୁଆଟାକୁ ତ ବଞ୍ଚେଇ ଦେଇପାରିବା। ଆରେ ରେ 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 ରେ!
ଏଇ ଡାକ୍ତର!
ସାର୍, ଟିକେ ସମ୍ଭାଳନ୍ତୁ।
ଆରେ, ଛୁଆକୁ ଦେ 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 ଦେ।
ଛୁଆକୁ ମତେ ଦେଇଦିଅ।
ଭଉଣୀ, ଛୋଟ ପିଲାଟା।
ଅପରେସନ ନ କଲେ ମୋ ଗୁଡି ମରିଯିବ।
ତମେ ବି ତ ମୋର ଝିଅ ଭଳିଆ ନା, ଛାଡ଼ିଦିଅ ଆକୁ, ଛାଡ଼ିଦିଅ।
ମତେ ଏ ଛୁଆ ଫେରେଇ ଦିଅ ଡକ୍ଟର।
ଏ ଝିଅକୁ ଯିବାକୁ ଦିଅ ଭଉଣୀ।
ଛୁଆ ଦେଇଦିଅ। ସିଆଇ ସାର୍, ଗୁଡିର ଅପରେସନ କରିବାର ଅଛି। ହଟିଯାଅ ରାସ୍ତାରୁ, ନହେଲେ ମୁଁ ଆକୁ ମାରିଦେବି।
ରହିଯାଅ।
ହଟିଯାଅ ମୋ ରାସ୍ତାରୁ। ମୁଁ ମାରିଦେବି ଆକୁ। ସାର୍, ସେଇ ସାର୍, ମୋ ଝିଅର କିଛି ବି କରନି।
ଯଦି ସେ ଝିଅର କିଛି ହେଲା ତ ତମ ଝିଅ ବି ବଞ୍ଚିବନି ଆଉ।
ସେଇ ସାର୍, ମୁଁ ଏଇ ଝିଅକୁ ଏବେ ଛାଡ଼ିଦେବି। ପ୍ଲିଜ ମୋ ଝିଅର କିଛି ବି କରନି, ମୁଁ ଆକୁ ଛାଡ଼ିଦେବି। ମୋ ଝିଅର କିଛି ବି କରନି। ଯଦି ମୋ ଗୁଡି ବଞ୍ଚିବନି, ତାହେଲେ ମୁଁ ଏ ଝିଅକୁ ମାରିଦେବି। ଆକୁ ମତେ ଦେଇଦିଅ। ଛାଡ଼ ଆକୁ, ଝିଅକୁ ମତେ ଦେଇଦିଅ। ଛାଡ଼ ଆକୁ, ଛାଡ଼ ଆକୁ କହିଦଉଛି। ମତେ ମୋ ଝିଅ ଦେଇଦିଅ। ଛାଡ଼। ମୁଁ କହିଲି ନା ଛାଡ଼
ଅନୁ, ଛାଡ଼ିଦିଅ।
ଆରେ ଛାଡ଼ ତାକୁ।
ଛାଡ଼ ଆକୁ। ଗୁଡି। ଟିକେ ଶୁଣିଲ?
ଅନୁ।
ଗୁଡିର ଧ୍ୟାନ ରଖିବ।
ଅନୁ, ଅନୁ। ଅନୁ।
ଭିନି, ଭିନି।
ଆପଣ ପାଇଁ ଆମେ ଆମ ଝିଅକୁ ପାଇଲୁ।
ଥାଉ।
Thank you.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍,
ଝିଅର ଧ୍ୟାନ ରଖିବ।
ଜୀବନ ସାରା ଆପଣଙ୍କ ପାଖରେ ଋଣୀ ହେଇ ରହିବୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବାଏ।
ଡାଡିକୁ ବାଏ କହ। Bye daddy.
Bye Guddi.
SNS Creations LLP production number 2 Muhurtam.